ହରି ଓମ୍। ଡଂ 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 ଡାକିନୀ ନାଂ ଡମରୁକ ସହିତା ଡାକ ହାକ ସ୍ୱରୂପା, ଢଂ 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 ଢମ୍ପ ଡମ୍ପା ଢକ ଢକ ଶୋଷିତା ଢଙ୍କ ଢଙ୍କାର ଘୋରା, ଣଂ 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 ଅନନ୍ତ ରୂପା ନମ ନମ ନମିତା ନାରସିଂହୀ ମାୟା, ତଂ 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 ତୀବ୍ର ଦେହା ତ୍ରିଗୁଣ ସଚିବତାಂ ପାତୁ ମାଂ ଦେବୀ ଦୁର୍ଗେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭବାନୀ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ନବରାତ୍ରିର ଦ୍ୱିତୀୟ ଦିବସ, ମା ବ୍ରହ୍ମଚାରିଣୀଙ୍କ ଉପାସନା, ମା ବ୍ରହ୍ମଚାରିଣୀଙ୍କପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଦର୍ଶନ କରୁଛେ ଆମେ ମହାପ୍ରଭୁଙ୍କର ବିଶାଳ ଭବ୍ୟ ଶ୍ରୀମନ୍ଦିର ଧୁମାଳିଆ ହେଇକି ରହିଛି। ଆଜି ଗୋଟେ ଭଲ ଦିନ। ସକାଳୁ ସକାଳୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଆଜି ଆରମ୍ଭ କଲେ ଧୂମାବତୀଙ୍କ ମାହାତ୍ମ୍ୟ। ଆଜି ସତରେ ଆକାଶ ବି ଧୁମାଳିଆ ଦେଖାଯାଉଛି, କାରଣ ମେଘ ଟିପି ଟିପି ପଡ଼ୁଛି, ଚାରିଆଡ଼େ ଧୁଆଁଳିଆ ଦେଖାଯାଉଛି। ଆଉ ଗୋଟେ ମୁଁ ଆସିଲା ବେଳକୁ ଗୋଟେ ବସ୍ ଆଗରେ ଯାଉଛି, ସେ ଯେତିକି ଧୂଆଁ ଛାଡ଼ୁଛି, ମୁଁ କହିଲି ଆରେ ଆକୁ ପାରି ହେଇକି ଯିବା ସହଜ ନୁହଁ, ତାକୁ ଟିକେ ଆଉ ପଛକୁ ଯିବା ବାଁ ପଟକୁ। ଆଜି ଧୂମାବତୀଙ୍କ ମାହାତ୍ମ୍ୟରେ ଆପଣ ସତରେ କେମିତି ଉତ୍ପତ୍ତି ଶୁଣୁଥିଲେ, ବଡ଼ ସୁନ୍ଦର କଥା। ଆଉ ନବରାତ୍ରି ଚାଲିଛି, ଆପଣମାନେ ନବ ମା ଏଠି ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ବଢ଼ି ପ୍ରସାଦ ଲାଗି ହେଇ ଭୋଗ ଆଳତୀ ମଧ୍ୟ ଆଜି ବଢ଼ିଗଲାଣି। କାରଣ କ'ଣ? ଆଜି ମହାପ୍ରଭୁ ଜାଣି ଶୁଣିକି ମହାପ୍ରଭୁ ତାଙ୍କର ଯେତିକି ସବୁ ରତ୍ନ ଭଣ୍ଡାର ଅଛି, ରତ୍ନ ଭଣ୍ଡାରରେ ଅଳଙ୍କାର ଇଏ ସବୁ ମାନେ ସାଇତା ଶଙ୍କୁଡ଼ା ହେଉଛି ଆମର ଯେଉଁଟା କୁହାଯାଏ ସରଳ ଶୁଦ୍ଧ ଓଡ଼ିଆରେ। ତେଣୁ 10ଟା ପରଠାରୁ ଆପାତତଃ 10ଟା ପରଠାରୁ ଦର୍ଶନ ବନ୍ଦ ରହିବ। କେତେ ସମୟ ବନ୍ଦ ରହିବ ତାହା କୌଣସି ନିର୍ଦ୍ଦିଷ୍ଟ କରାଯାଇ ନାହିଁ। ଅଛି କି ସମୟ କିଛି ତ ଦେଇନାହାନ୍ତି, ନାହିଁ ସମୟ କେତେ ସମୟ କହିନାହାନ୍ତି। କିନ୍ତୁ ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଭିତର ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଆମେ ଦର୍ଶନ କରିପାରିବାନି। ଅନେକ ଲୋକ ଭାବିବେନି ଯେ ପତିତ ପାବନ, ପତିତ ପାବନଙ୍କ ଦର୍ଶନ ମିଳିବ, ଅନ୍ୟ ଦେବଦେବୀଙ୍କ ଦର୍ଶନ ମିଳିବ। ଚତୁଃପାର୍ଶ୍ୱରେ ଯେତେ ଦେବଦେବୀ ଅଛନ୍ତି ଆପଣ ସମସ୍ତଙ୍କ ଦର୍ଶନ ପାଇବେ। ଏକମାତ୍ର ରତ୍ନ ସିଂହାସନରେ ଥିବା ସପ୍ତଧା ବିଗ୍ରହ, ଯିଏକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ, ତାଙ୍କରି ଦର୍ଶନ ପାଇପାରିବେ ନାହିଁ। ଆପାତତଃ ସନ୍ଧ୍ୟା ସମୟରେ ଯେତେ ଦୂର ବିଶ୍ୱାସ ମୋ ମନ କହୁଛି ବୋଧେ ସନ୍ଧ୍ୟା ବେଳକୁ ଖୋଲି ଯାଇଥିବ। ତାପରେ ଆଜି ନାରାୟଣୀ ମନ୍ଦିରକୁ ଦୁର୍ଗା ମାଧବଙ୍କର ବିଜେ, ଆଜି ବିଜେର ଦ୍ୱିତୀୟ ଦିବସ। ଦୁର୍ଗା ମାଧବଙ୍କର ନାରାୟଣୀ ମନ୍ଦିର ଦୋଳମଣ୍ଡପ ସାହି ସ୍ଥିତ ଏକତ୍ର ରୁନ୍ଧା ହେଇକି ଦୋଳମଣ୍ଡପ ସାହିର ନାରାୟଣ ମନ୍ଦିରକୁ ବିଜେ କରିବେ। ସେଠି ପୁଣି କର୍ପୂର ଜଳ ଲାଗି, କର୍ପୂର ଜଳ ଲାଗି ହେବ, ଭୋଗ ବନ୍ଦାପନା ଏସବୁ ନୀତି ହେବ। ତେଣୁ ଇଏ ମଧ୍ୟ ନୀତି ଅଛି। ଆଜି ଆମେ ମା ବ୍ରହ୍ମଚାରିଣୀଙ୍କ ସ୍ୱରୂପର ଉପାସନା କେମିତି କରାଯାଏ, ଆଜି ଦ୍ୱିତୀୟ ସ୍ୱରୂପ ମା'ଙ୍କର ବ୍ରହ୍ମଚାରିଣୀ, ଯାହା ତପଚାରିଣୀ ବୋଲି କୁହାଯାଏ, ଏ ବିଷୟରେ ଆମେ ନିଶ୍ଚିତ ଭାବରେ ଆଲୋକପାତ କରିବା। ଆଉ ଏପଟେ ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ। ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ପାଖରେ ମା ଦୁଇ ଜଣ ଆରାମରେ କଥା ହେଇକି ଯାଉଛନ୍ତି। ବ୍ୟାରିଗେଟ୍ ଟିକେ ରୋକି ଦେଇଛି, ବ୍ୟାରିଗେଟ୍ ରୋକି ଦେଇଥିବାରୁ ଭକ୍ତମାନଙ୍କୁ ଟିକେ ଅଟକେଇ ଦେଇଥିବାରୁ, କାରଣ ଭିତରେ ଭିଡ଼ ଖାଲି ହେଲେ ପୁଣି ଛାଡ଼ିବ, ସେଇ ହିସାବରେ ଫାଙ୍କା ଦେଖାଯାଉଛନ୍ତି। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଇଏ ପୁଣି ନବରାତ୍ରି, ପରମ ରାସେଶ୍ୱରୀ, ବିନ୍ଧ୍ୟ କୈଳାସ ବିହାରୀ, ଶଙ୍କର ମାନସହାରୀ, ଦୁଃଖ ଶୋକର ଭୟାପହାରୀ, ଭକ୍ତ ବିନୋଦ ବିହାରୀ, ସମନ ଭୟୋପହାରୀ, ସର୍ବଜନ ଆନନ୍ଦକାରୀ, ଶ୍ରୀକ୍ଷେତ୍ର ରାସେଶ୍ୱରୀ, ପରମ ପ୍ରେମମୟୀ ମା ବିଶାଲାକ୍ଷୀ, ତାଙ୍କ ଚରଣରେ ଶତକୋଟି ପ୍ରଣିପାତ ପୂର୍ବକ ଏହି ନବରାତ୍ରିର ଦ୍ୱିତୀୟ ଦିବସୀୟ ଉପାସନାକୁ ଆମେ ଆଗକୁ ନେବା। ଆଉ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ଦୁଇଟି ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଦୁଇଟି ଦୃଶ୍ୟ କ'ଣ? ଗୋଟିଏ ପଟେ ପତିତପାବନକୁ ଦେଖୁଛନ୍ତି, ପୂଜାପଣ୍ଡା ସାମନ୍ତ ପୁଣି କ'ଣ ପହଞ୍ଚିଲେଣି ଏଠି।
କିଏ ଦେଇଥିବେ ବୋଧେ ଅଳଙ୍କାର କିଛି, ଯାହା ବି ମହାପ୍ରଭୁଙ୍କ ସେବାରେ ଅଛନ୍ତି। ଯେତେବେଳେ ମହାପ୍ରଭୁଙ୍କ ଡାକରା ଆସିଲା ସାଙ୍ଗେ ସାଙ୍ଗେ ହାଜର। ଆଉ ଏପଟେ ବଡ଼ ଦେଉଳକୁ ଆମେ ଦେଖୁଛେ। ଇଏ ରୋଷେଇ ଘର ପଟ ଧୂଆଁ ଉଠୁଛି। ଏ ଧୂଆଁଟି ଯେଉଁ ଦେଖୁଛନ୍ତି ଉପରକୁ ଉଠୁଛି, ଧଳାରେ ଧଳା ମିଶି ଯାଉଛି, ଇଏ ରୋଷେଇ ଘର ପଟ ଧୂଆଁ। ଏତେ ସକାଳୁ କେବେ ଏମିତିକା ରୋଷେଇ ଘର ପଟ ଧୂଆଁ ଆପଣ ଦେଖିନଥିବେ ଏତେ ସକାଳୁ, କିନ୍ତୁ ରୋଷେଇ ଘର ଧୂଆଁ। ଏ ଦେଖନ୍ତୁ, ଯୋଡ଼ିଏ ଫୁଲ, ମନ୍ଦାର ଫୁଲ ଖୋସି ଦିଅ ତା ମୁଣ୍ଡରେ ଦୁଇଟା, ବଢ଼ିଆ ଲାଗିବ। ଇଏ ପୁରୁଣା କାଳିଆ ଷ୍ଟାଇଲ। ନହେଲେ ମଝିରେ ଗୋଟିଏ ପିଲାମାନେ, ଝିଅ ଛୁଆମାନେ ମନ୍ଦାର ଫୁଲ ଖୋସି ଦିଅନ୍ତି, ମଝିରେ ଗୋଟେ ଫୁଲ ବାନ୍ଧି ଦିଅନ୍ତି। ଇଏ ଗୋଟେ ବଢ଼ିଆ ଦେଖାଯାଉଛି। ସିଏ ତା ଲାଖି ଯାଇଛି, ତାର କ'ଣ ଚିନ୍ତା ଅଛି। ବାବା ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ମହାପ୍ରଭୁଙ୍କ ନାମାବଳୀକୁ ଆଉ ଜପାମାଳିକୁ କୋଠ ସମ୍ପତ୍ତି କରିଛନ୍ତି। ଆଉ ବାସ୍ତବରେ ସଂସାରରେ ଆଉ କ'ଣ ଅଛି? ନାମାବଳୀ, ଜପାମାଳି, ଏଇ ଯୋଡ଼ିଏ ଜିନିଷ ଶେଷ ପର୍ଯ୍ୟନ୍ତ ଏଇ ହେଉଛି କୋଠ ସମ୍ପତ୍ତି। ଆଉ ମହାପ୍ରଭୁଙ୍କୁ ତ ଆମେ ଦର୍ଶନ କରୁଛେ। ତେଣୁ ଏପଟେ ଦୁଇଟି ଦୃଶ୍ୟ ଭିତରେ ଅରୁଣ ସ୍ତମ୍ଭ, ଇଏ ତାର ପାରା ତାର ଉଡ଼ିକିରି ତା ବାଟରେ କ'ଣ ପଳେଇଲାଣି, କିରେ ରହିଲୁନି ଉଡ଼ି। ସେ ଗଛ ଉପରେ ଭିତରେ ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ବଟ ବୃକ୍ଷ ଗଛ, ବରଗଛ। ଇଏ ଉତ୍ତର ଦ୍ୱାର ପଟ ଦୃଶ୍ୟ। ଉତ୍ତର ଦ୍ୱାର ପଟେ ଗଛ ଯୋଡ଼ିକ ଦେଖୁଛନ୍ତି, ଆଉ ଅଛି ବଟ ବୃକ୍ଷ। ତେଣୁ ଆସନ୍ତୁ ଆମେ ଟିକେ ଆଜିର ସଂକ୍ଷିପ୍ତ ପଞ୍ଜିକା ଉପରେ ଦୃଷ୍ଟିପାତ କରିବା, ତାପରେ ପୁଣି ଆମେ ଯିବା ବିଷୟବସ୍ତୁ ନବରାତ୍ରି ସ୍ୱରୂପର ପୂଜା ମା ବ୍ରହ୍ମଚାରିଣୀଙ୍କ ବିଷୟରେ ଅବଗତ ହେବା। ତେବେ ଆଜି ତାରିଖ କେତେ? ଆଜି 23 ତାରିଖ ନାଇଁ କି? ଆଜି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। କିନ୍ତୁ ଆଜି ତୃତୀୟା ତିଥି ହେଲେ ମଧ୍ୟ ଆଜି ଦ୍ୱିତୀୟା ତିଥି, ମାନେ ଦ୍ୱିତୀୟ ଦିବସ। ନବରାତ୍ରିର ଶୈଳପୁତ୍ରୀ ପ୍ରଥମ ଦିବସ, ଆଜି ଦ୍ୱିତୀୟ ଦିବସ, ଦ୍ୱିତୀୟା ତିଥି, ଦ୍ୱିତୀୟା ଚନ୍ଦ୍ର ଦର୍ଶନ। ଆଜି ସମଦିବାରାତ୍ରି। ସମଦିବାରାତ୍ରି କହିବାର ଅର୍ଥ କ'ଣ ନା, ଆଜି ଆପଣ ଦେଖନ୍ତୁ ସୂର୍ଯ୍ୟ ଉଦୟ ଅଛନ୍ତି 5ଟା ବାଜି 39 ମିନିଟ୍ 21 ସେକେଣ୍ଡ, ଆଉ ସୂର୍ଯ୍ୟାସ୍ତ ମଧ୍ୟ ସେଇ 5ଟା ବାଜି 39 ମିନିଟ୍ ଅଛନ୍ତି। ଦିନ ଯେତିକି ରାତ୍ରି ସେତିକି, ଆଉ କେବଳ 9 ସେକେଣ୍ଡ ଭିତରେ ଟିକେ ଫରକ ରହିଛି, ନହେଲେ ଅଧିକ କିଛି ନାହିଁ। ଆଉ ଆଜି ବାର ମଙ୍ଗଳବାର, ବଢ଼ିଆ ଦିନଟି ଆଜି ମଙ୍ଗଳବାର, ହନୁମାନଙ୍କ ବାର, ଜଣେ ଶ୍ରେଷ୍ଠ ବ୍ରହ୍ମଚାରୀ ମା ମଙ୍ଗଳାଙ୍କର ଉପାସନା। ଦୁଇରେ ଯିଏ ମଙ୍ଗଳାଙ୍କ ସ୍ୱରୂପା, ଯିଏ ବ୍ରହ୍ମଚାରିଣୀ, ମାଙ୍କର ବ୍ରହ୍ମଚାରିଣୀଙ୍କ ଉପାସନା। ଆଜି ତପସ୍ୟା କରିବା ପାଇଁ ଆଜିର ଦିନରେ ମନ ବଳେଇଥିଲେ ମା। ତେଣୁ ଏ ଆଜିର ଦିନରେ ମାଙ୍କୁ ବ୍ରହ୍ମଚାରିଣୀ ସ୍ୱରୂପରେ ହିଁ ପୂଜା କରାଯାଏ। ନବ ଦୁର୍ଗାଙ୍କ ମଧ୍ୟରୁ ଦ୍ୱିତୀୟ ଦିବସୀୟ ପୂଜା ଯିଏକି ବ୍ରହ୍ମଚାରିଣୀ। ଭକ୍ତ ହାତ ଟେକୁଛନ୍ତି ନାଇଁ କି? ତେବେ ଆଜି ଦ୍ୱିତୀୟର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ବୋଇତ ଆଳୁ, ବୋଇତ ଆଳୁ କହିଲେ କ'ଣ? ବୋଇତ ଆଳୁ କ'ଣ ଆଜ୍ଞା? କଖାରୁ। ହଁ, ବୋଇତ ଆଳୁ, କଖାରୁ, କଦୁ, କଦୁ ଭକ୍ଷଣ ନିଷେଧ। ଆଜି ଶୁଭ ବେଳାକୁ ଦୃଷ୍ଟିପାତ ଦେଲେ ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା, ଦିନ 6ଟା ବାଜି 28 ମିନିଟ୍ ମଧ୍ୟରେ ଥିଲା। ପୁଣି 7ଟା ବାଜି 17 ମିନିଟ୍ ଠାରୁ 11ଟା ବାଜି 17 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ତାପରେ ଆପଣମାନେ ରାତ୍ରି 7ଟା ବାଜି 57 ମିନିଟ୍ ଠାରୁ 8ଟା ବାଜି 45 ମିନିଟ୍ ଭିତରେ ପାଇବେ। ପୁନଃ 9ଟା ବାଜି 33 ମିନିଟ୍ ଠାରୁ 11ଟା ବାଜି 57 ମିନିଟ୍ ମଧ୍ୟରେ ପାଇବେ। ପୁଣି 1 ବାଜି 33 ମିନିଟ୍ ଠାରୁ 3ଟା ବାଜି 9 ମିନିଟ୍ ମଧ୍ୟରେ ପାଇବେ। ପୁନଃ 4ଟା ବାଜି 52 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ପାଇବେ। ଏତେ ସବୁ ଶୁଭବେଳା ଅଛି, ଆଉ ଏଥିରେ ମାହେନ୍ଦ୍ର ବେଳା ଆବଶ୍ୟକତା ନାହିଁ। ଆପଣମାନେ ଅନେକ କହିଥିବେ ଯେ ଗତକାଲି ଦିନରେ ଆଉ କହିଲେନି ରାଶିଫଳ, କାରଣ ସେଇ ରାଶିଫଳ କଥା ଆମେ ପୂର୍ବ ଦିନ ରାତିରେ କହିଦେଇଥିଲେ। ମା ଦି ହାତ ମା ଉପରକୁ ଟେକି ଦିଅ, କାହିଁ ଲମ୍ବେଇ ଦିଅ, ହଁ ଚଲିବ, ଇଏ ବି ଗୋଟେ କଥା। ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରୁଛନ୍ତି, ସିଂହଦ୍ୱାରରେ ଦେଖୁଛନ୍ତି, ମାଙ୍କୁ ଆମେ ଦର୍ଶନ କରୁଛେ।
ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ, ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱಂ ହି ଲକ୍ଷ୍ମୀ ଶିବା ତ୍ୱಂ ଧୂମା ମାତଙ୍ଗିନୀ ତ୍ୱಂ ତ୍ୱମସି ଚ ବଗଲା ମଙ୍ଗଳାଦିସ୍ତବାକ୍ଷା କ୍ଷାନ୍ତବ୍ୟ ମେ ପରାଧ ପ୍ରକୃତିସ୍ଥବଦନେ କାଳରୂପେ କରାଲେ। ମାଙ୍କୁ ଆମେ ଦର୍ଶନ କରୁଛେ। ବାସ୍ତବରେ ଦୀପାବଳି ଅମାବାସ୍ୟାଙ୍କୁ ମାଙ୍କର ତିନିଟି ସ୍ୱରୂପର ପୂଜା, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। କାଳୀ ପୂଜା, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଏ ତିନିଟି ପୂଜା ଉପକ୍ରମରେ ମାଙ୍କର ଉପାସନା କରାଯାଏ। ଆମେ ଦେଖୁଛେ କାଳୀ ପୂଜା, ଯାହାକୁ କାଳୀ ପୂଜା କୁହାଯାଏ। କେଉଁଟା ନା ଆମର ଦୀପାବଳି ଅମାବାସ୍ୟା। ଆମେ ଏଇ ମା ସବୁ ରୂପ ଧାରଣ କରିପାରନ୍ତି। ଭକ୍ତକୁ ରକ୍ଷା କରିବା ପାଇଁ ମା ହେଉଛନ୍ତି ଅତି ମାନେ ଦୟାବତୀ। ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ ମାତ ପେଟ ନ ପୁରଇ। ଆଜିମଙ୍ଗଳବାର, ମାତୃ ଉପାସନାର ବାର। ତେବେ ଆସନ୍ତୁ ଆଜି ଜାଣିବା କ'ଣ ରହିଛି ବାରଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ନବରାତ୍ରି ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ ସ୍ୱରୂପ। ନବରାତ୍ରି ଦ୍ୱିତୀୟ ଦିନ ମା ବ୍ରହ୍ମଚାରିଣୀ ସ୍ୱରୂପଙ୍କ ପୂଜା। ମେଷ ରାଶି ବ୍ୟାକୁଳ ମନୋଭାବ ଦେଖାଦେବ। ଆକୁଳିତ ବେଳାଭୂମିରେ ଆଜି କର୍ଣ୍ଣ ଭଳି ଲାଗିବ ଦିନଟି ଯାକ। ବୃଷ ରାଶି ଆଜି ଯଶ ଲାଭ କରିବେ। ମିଥୁନ ରାଶି ଅପବ୍ୟୟର ସମ୍ଭାବନା ରହିଛି। କର୍କଟ ରାଶି ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ସିଂହ ରାଶି ଗୌରବାନ୍ୱିତ ମନେ କରିବେ। କନ୍ୟା ରାଶି ଆଜି ସତ୍ସଙ୍ଗରେ ଦିନଟି ଅତିବାହିତ ହୋଇପାରେ। ବହୁତ ବଢ଼ିଆ, ସବୁଠୁ ବଢ଼ିଆ ଦିନ କନ୍ୟା ରାଶିର। ଜୀବନରେ ସତ୍ସଙ୍ଗ ବ୍ୟତୀତ ଆଉ କିଛି ନାହିଁ। କାରଣ ସତ୍ ଅର୍ଥ ଯାହା ଥିଲା, ଯାହା ଅଛି, ଯାହା ରହିବ, ତାହା ହିଁ ସତ୍। ଆଉ ସବୁ ଏ ସଂସାରରେ ଅସତ୍। ତେଣୁ ତୁଳା ରାଶି ଆଜି ରୋଗ ପୀଡ଼ା ଦେଖାଦେଇ ରୋଗ ପୀଡ଼ାରେ ଦିନଟି ଅତିବାହିତ କରିପାରନ୍ତି। ଆଉ ଯେଉଁମାନେ ରୋଗରେ ଆକ୍ରାନ୍ତ ଅଛନ୍ତି ନବରାତ୍ରି ସମୟରେ, ଯଦି ବା ମୁଁ ଆଗରୁ ତ କହିଦେଇଛି ଷୋଳ ପୂଜା ଠାରୁ, ଯେଉଁମାନେ ଷୋଳ ପୂଜା ମଝିରେ ମନ୍ତ୍ର ଜପ କରିନାହାନ୍ତି ସେମାନେ ନବରାତ୍ରି ପ୍ରଥମ ଦିନ ନଚେତ ମଧ୍ୟ ଆଜିଠାରୁ ସନ୍ଧ୍ୟା ସମୟରେ ପାଠ ଆରମ୍ଭ କରିଦିଅନ୍ତୁ। ରୋଗାନ ଶେଷା ନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲା ନଭିଷ୍ଟାନ ତ୍ୱାମା ଶ୍ରୀତାନାଂ ନବିପନ୍ନରାଣାଂ ତ୍ୱାମା ଶ୍ରୀତାହ୍ୟା ଶ୍ରୟତାଂ ପ୍ରୟାନ୍ତି। ଯେତେ ଦୂର ବିଶ୍ୱାସ, ମହାପ୍ରଭୁ ବାରପାଟିଆ ବସ୍ତ୍ର ଧାରଣ କରିକିରି ବସିଛନ୍ତି, ଆଉ ମା ଶୁଣିବା ପାଇଁ କର୍ଣ୍ଣ ଡେରିକି ରହିଛି। ତେଣୁ ନିଶ୍ଚିତ ଭାବରେ ଉପଶମ ହେବ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ଭକ୍ତି ବିଶ୍ୱାସ ଦରକାର। ତୁଳା ରାଶି ରୋଗ ପୀଡ଼ାର ସମ୍ଭାବନା ରହିଛି। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ଶ୍ରୀଚନ୍ଦ୍ର ମାନେ ଆଜି କ'ଣ ହସି ହସି ଡେଇଁବେ, ହଉ ବଢ଼ିଆ, ଆଜି ଶ୍ରୀଚନ୍ଦ୍ର ସବୁ ପ୍ରକାର ଆଜି ମାନେ ଶୁଭ ଯୋଗ ରହିଛି। ଆଉ ଧନୁରାଶି ଆଜି ଶତ୍ରୁ ବୃଦ୍ଧି ହେବେ। ଆରେ ରେ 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 ରେ, ଶତ୍ରୁ ବୃଦ୍ଧି ହେବେ ତ ମଙ୍ଗଳବାର, ବଢ଼ିଆ କଥା। ହଁ, ଯଦି ଶତ୍ରୁ ବୃଦ୍ଧି ହେଉଛନ୍ତି ସେ ଶତ୍ରୁମାନଙ୍କ ଠାରୁ ଦୂରେଇକି ରହିଲେ ଆଉ ମହାପ୍ରଭୁ କ'ଣ କରିବେ ନା ତାଙ୍କ ଦ୍ୱାରା ନିଜର ଅବଗୁଣତକ ଜଣେଇଦେବେ। ଆଉ ମହାପ୍ରଭୁଙ୍କ ପ୍ରତି ଆପଣ ଧ୍ୟାନ ରଖନ୍ତୁ, ଶତ୍ରୁ ତାଙ୍କ ବାଟରେ ଚାଲିଯିବେ। ମକର ରାଶି ଯଶହାନି, କୁମ୍ଭ ରାଶି କଳହ ଯୋଗ, ମୀନ ରାଶି ସୁସମ୍ମାନ ପ୍ରାପ୍ତି ହେବେ। ସୁସମ୍ମାନ ପ୍ରାପ୍ତି ହେବାଟା ସହଜ, କାରଣ ଆମେ ଦେଖୁଛେ ଏପଟେ କୁମ୍ଭ ରାଶି କହିଲା ବେଳକୁ ସେପଟେ ବିରାଟ ବଡ଼ ପୁଷ୍କରିଣୀ ଦେଖାଦେଲାଣି। ଇଏ ପୁଷ୍କରିଣୀ କ'ଣ? ଏ କୋଉ ପୁଷ୍କରିଣୀ କହିଲେ ଆପଣମାନେ? ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖୁଛନ୍ତି। କୋଉ ଜାଗା ଇଏ ଆଜ୍ଞା? କୋଉ ଜାଗା? ନରେନ୍ଦ୍ର ପୁଷ୍କରିଣୀ। ହଁ, ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି। ଆଉ ନ ଦେଖିଲେ ଆମେ କାହିଁକି ଆପଣମାନଙ୍କୁ ସକାଳୁ ସକାଳୁ ଆସିକି, ଆପଣ କିଏ ଆଉ କିଏ ଶୋଇନାହାନ୍ତି ତ ଏପର୍ଯ୍ୟନ୍ତ ପିଲା କିଏ ଗାଲେଇକି? କାହିଁକିନା ବର୍ଷା ପାଗ ଟିକେ ହେଇଛି, ମେଘୁଆ ମେଘୁଆ ପାଗ ହେଇଛି, କେଉଁଠି ବର୍ଷା ହେଉଛି, କେଉଁଠି ଟିପି ଟିପି ହେଉଛି, ଟିକେ ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଛି। ଆଉ ଇଏ ନରେନ୍ଦ୍ର ପୁଷ୍କରିଣୀ ଉପରଟି ତାକୁ ନରେନ୍ଦ୍ର ଚକଡ଼ା ବୋଲି କୁହାଯାଏ। ଯେଉଁଠି ଏଇ ଯେଉଁ ଖୁଣ୍ଟି ଗୁଡ଼ିକ ସବୁ ଦେଖୁଛନ୍ତି, ସେଠି ସବୁ ବିମାନ ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୁଏ ଚାପ ଖେଳ, ଚନ୍ଦନ ଯାତ୍ରାର ଅୟମ ଆରମ୍ଭ। ତାରି ସେଇ ଯେଉଁ ଖୁଣ୍ଟି ଗୁଡ଼ିକ ସେପଟେ ଦେଖୁଛନ୍ତି, ଯେଉଁଠି ତୁଠ ଅଛି, ସେଠି ବିମାନ ସବୁ ଆସିକି ରହିଥାଏ। ଆଉ ଏଇ ଯେଉଁ ମଝିରେ ଆପଣ ଦେଖୁଛନ୍ତି, ଆମ ନରେନ୍ଦ୍ର ପୁଷ୍କରିଣୀର ମଧ୍ୟଭାଗରେ ଯେଉଁ ମଣ୍ଡପଟି ଦେଖୁଛନ୍ତି, ମନ୍ଦିର ଆକୃତିର ଏଇ ଯେଉଁ ମଣ୍ଡପ, ଚନ୍ଦନ ମଣ୍ଡପ ତାକୁ କୁହାଯାଏ। ସେ ଚନ୍ଦନ ମଣ୍ଡପ ପାଇଁ ସେପଟେ ରାସ୍ତା ପଡ଼ିଛି। ତାକୁ ଦେଖିକି, ଏହାକୁ ଦେଖିକି ଯେଉଁମାନେ କି ବଡ଼ ବଡ଼ ଇଞ୍ଜିନିୟର ମାନେ ବା ଅନ୍ୟମାନେ ସବୁ ପାଣିରେ ତିଆରି କରିବା ଆରମ୍ଭ କଲେ। ଆରେ ପାଣିରେ ଏମିତି ହେଇପାରୁଛି, ଏଡ଼ିକିଟେ ଯଦି ହେଇପାରିଛି ତାହେଲେ କାହିଁକି ଆମେ ସବୁ ନ କରିବା? ଆଉ ଗୋଟିଏ ଜିନିଷ ଆମ ମହାପ୍ରଭୁ ଦ୍ୱାରକାରେ, ଜଳ ଦ୍ୱାରକାରେ ନିର୍ମାଣ କଲେ, ତାକୁ ଦେଖିକି ମଧ୍ୟ ହେଇଛି। ଯାହା ସବୁ ହେଇଛି ଆମ ଭାରତରୁ ଦେଖିକି ଅନ୍ୟମାନେ କରିଛନ୍ତି, ଅନ୍ୟମାନଙ୍କୁ ଦେଖିକି ଆମେ କିଛି କରିନୁ। ସିଧା କଥା। ଦୀପଦଣ୍ଡି ଏସବୁ ପ୍ରାକୃତିକ, ଇଏ ଯେଉଁ ପୁଷ୍କରିଣୀ ତା ମଝିରେ ଇଏ ଦୀପଦଣ୍ଡିଟି କ'ଣ ଜଳସ୍ତର ବଢ଼ିକି ରହିଛି ହଦ। ହଁ, ଦେଖି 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 ଆଉ ଟିକେ ଟିକେ ପାଖକୁ। ହଁ, ଏ ଜୟ ଜଗନ୍ନାଥ ଟିଭି କ୍ୟାମେରାମ୍ୟାନ୍ କ'ଣ ସହଜ କି? ସବୁ ପୋଖତ ଲୋକ ଦେଖୁନାହାନ୍ତି କେତେ ଜଳସ୍ତର ବଢ଼ିଛି। ଆପଣ ଆଗରୁ ଦେଖୁଥିଲେ କେତେ ଟିକେ ନିମ୍ନକୁ ଥିଲା। ବର୍ଷା ହେଇଛି, ଆଉ ବର୍ଷା ଭିତରେ 1 2 3 4 5 6 7, ଆରେ ତମେ ପାଣିକୁଆ, ଇଏ ସବୁ ପାଣିକୁଆ, ତମେ ପାଣିରେ ରହୁଥିଲ, ସେଠି ଯାଇ କ'ଣ ସଦାବେଳେ ପାଣିରେ ରହୁ? ଆମ ମନ ଇଏ ଜାଗାର ରାଜା ଆମେ, ତମେ କିଏ ଆମକୁ କହିବାକୁ? ନାଇଁ, ଆମେ କାହିଁ କହିବୁ, ତମ ଘରେ ତମେ ଅଛ ଆଉ ତମ ରାଇଜରେ ଘର, ଆଉ ଆମକୁ କାହିଁକି ପଚାର? ହଁ, ଯାହା କରୁଛ କର, ଆମେ କାହିଁକି କ'ଣ କିଛି କହିବୁ? ଆମେ କହିବାଟା ଭୁଲ ହେଇଯିବ। କିନ୍ତୁ ହେଲେ ବି ଭୋକ ନାହିଁ, ସେ କାହିଁ ପାଣିରେ? ଆଉ କିଏ ଥିବେ ନା, ଯଦି ପାଣିରେ ବୁଡ଼ ମାରୁଥିବେ, କିଏ ଗୋଟେ ପହଁରୁଥିବ। ତେଣୁ ଇଏ ଜଳସ୍ତର। ତାପରେ ଆଉ ଗୋଟେ କଥା ହେଉଛି, ଭଲ କଥା ଦେଖନ୍ତୁ, ଆମେ ଜଳ କାହିଁ ସକାଳେ ନରେନ୍ଦ୍ର ପୁଷ୍କରିଣୀ କାହିଁକି ଦେଖୁଛେ ନା, ଜଳ ହିଁ ଜୀବନ। ଜଳ ବିନା ଆମେମାନେ, ସେ ମା ଯଶୋଦା ଭଲ କଥା କହିଥିଲେ, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁ ଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ, ଜୀବନ ବିହୁନେ ଯେନେ ଝସ, ରାଜା ବିନେ ଯେନେ ଗ୍ରାମ ଦେଶ। ଅର୍ଥ କ'ଣ? ଜୀବନ ବିହୁନେ ଆଉ କାହା, ଝସ ମାନେ ମାଛ, ଜୀବନ କହିଲେ ଜଳ, ଜଳ ହିଁ ଜୀବନ। ଜଳ ସଂରକ୍ଷଣ ନିହାତି ଆବଶ୍ୟକ। ତେଣୁ ଆମେ ନରେନ୍ଦ୍ର ପୁଷ୍କରିଣୀକି ଆମେ ଦର୍ଶନ କରୁଛେ। ଏ ପୁଷ୍କରିଣୀରେ ଜଳ ଏମିତି ସଂରକ୍ଷଣ ହେଇଛି, ଇଏ ବର୍ଷ ବର୍ଷ ଅତିକ୍ରମ କରିଯାଉଛି। ଦୁଇଟି ଦୃଶ୍ୟ ଦେଖୁଛେ। ମହାପ୍ରଭୁ ଯିବାକୁ ମନ ହେଲାଣି କି ଚାପ ଖେଳ? ନାଇଁ, ଏଇଲେ ନାହିଁ, ଅକ୍ଷୟ ତୃତୀୟା ଏଇନେ ଥିରେ ଏଇ ବସ, ଖାଇଲ ପିଇଲ, ଟିକେ ବିଶ୍ରାମ ନିଅ। ଗୋଡ଼ ଚିପିଦେବି ଟିକେ, ଆଉ ଟିକେ ମହାପ୍ରଭୁଙ୍କର ଟିକେ ପାଦ ଚିପିଦବ। ମୋ ବୋପାଲୋ, କେଡେ କେଡେ ପାଦ ହେଇଛି, ଇଏ ପାଦକୁ ଆମ ହାତ କ'ଣ, ନିଜେ ଲୋଟି ପଡ଼ିଲେ ବି ତା ଦେହରେ କିଛି ଲୋଟି ପଡ଼ିବାକୁ ହଉ, ଆଉ କ'ଣ କରିବା, ଗଡ଼ିକି ଗଡ଼ି ଯିବା ସେ ପାଦରେ, ପାଦରେ ଗଡ଼ିଗଲେ ମହାପ୍ରଭୁ ଏପଟେ ଦେଖୁଛନ୍ତି କ'ଣ? ହଁ, ଇଏ ଗୋଟେ ବଢ଼ିଆ ଦୃଶ୍ୟ ଏପଟେ। ଇଏ ଜାଗାଟି ଗୋଟିଏ ଛୋଟିଆ ମଣ୍ଡପଟିଏ, କେତେ ଗୁଡ଼ିଏ କାର୍ଯ୍ୟ ନିମିତ୍ତ ଏଠି ମଧ୍ୟ ସବୁ ହେଇଥାଏ। ଭାଇ କ'ଣ ଧରିକି ଆସିଛ? ବେଗଟି ଆଣିଛନ୍ତି। ଏ ଜାଗାକୁ ନେଇକରି ଆସିଛନ୍ତି। ଆଉ ଏଠି ସବୁ ଏ ଚନ୍ଦନ ମଣ୍ଡପର ଇଏ ନିକଟବର୍ତ୍ତୀ ଜାଗା, ସେଇ ବାଟେ ପାଚ ଦେଇକି ନୌକାକୁ, ନାବ ବା ଚାପକୁ ଆସନ୍ତି। ତେଣୁ ଏ ତାର ଗଲା ଗଲା ଗଲା, ଏ ବାବାରେ କ'ଣ ସେ ତୁ ପାଣିରେ ଚାଲୁ, ଇଏ ତାର ପାଣିରେ ଚାଲିବା, ସେ ପାଣିରେ ଚାଲିବ, ପାଣିରେ ବୁଡ଼ିବ, ପାଣି କ'ଣ ସେ କରୁଛନ୍ତି ମହାପ୍ରଭୁ। ସେଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଏ, ଜଳରେ ରଖିଲ ମାଛ ଶୂନ୍ୟରେ ଚଢ଼ାଇ, ଭଳି ଭଳି ଜୀବ ରଖିଗଲ ସବୁଠି, ସବୁଠି ସେ ଭଳି ଭଳି ଜୀବ ରଖିଛନ୍ତି। ଇଏ ମହାପ୍ରଭୁଙ୍କ ବିଚିତ୍ର ଲୀଳା। ପାଣି ଟାଙ୍କି, ଆମେମାନେ ଯେତେ ପଶୁ ପକ୍ଷୀ ଯେତେ ଏମାନେ ଚାରିଖାନି ଜୀବ ଭିତରୁ କେବଳ ମଣିଷକୁ ଛାଡ଼ିଦେଲେ ଆଉ ସବୁ ଯେତେ ଜଳ ନିବା, ଆମେ ଜଳକୁ ଉପରେ ରଖିବା, ଉପରୁ ପୁଣି ତଳକୁ ଆଣିବା। କାହିଁକି ନା ଟ୍ୟାବରେ ପ୍ରେସର ଆସିବନି, ଆଉ ତାକୁ ଉପରେ ରଖିଲେ ସିନା ଟ୍ୟାବକୁ ପ୍ରେସର ଆସିବ। ଆଉ ସେଇଆ ଆଉ କ'ଣ, ଆଣ୍ଟିଫୋର୍ସ ୟୁଜ୍ ତ ଆମରିଠୁ ମଣିଷଠୁ ଶିଖ। ଆଉ ନୁହଁ, ଜଳର ଗତି ନିମ୍ନକୁ ଯିବ, ତାକୁ ଉପରକୁ ରଖିକି ଉପରକୁ ପଠେଇ ସେଠୁ ପୁଣି ଆଣିବ, ପୁଣି ଯିବ ତ ତଳକୁ ଆଣିବ, ଇଏ ତାର ନିଜସ୍ୱ। ଆଉ ଅଗ୍ନି ନିଆଁକୁ ଆମେ ପୂଜା କରୁଛେ, ଅଗ୍ନି ଦେବତାଙ୍କୁ ପୂଜା କରୁଛେ, କୁଆଡ଼େ ବାଥରୁମରେ ଲଗେଇ ଦେଇକରି ସୁଟା ମାରିବ। ଆରେ ଭାଇ, ଇଏ କି ପାଠ ହେଲା କି? ସେଗୁଡ଼ାକ ସବୁ ମୋଟେ ନୁହଁ। ତେଣୁକରି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ। ତେବେ ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଚଲାପଥ କୁସୁମିତ ହଉ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧବାର୍ଷିକୀ, ମହାପ୍ରଭୁ ତାଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଯେହେତୁ ନବରାତ୍ରି ଚାଲିଛି, ଟିକେ ମାଙ୍କ ଠାରୁ ଆଶୀର୍ବାଦ ନେବା। ବ୍ରାଙ୍ଗ ବ୍ରିଙ୍ଗ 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 ବେଣୁ ହସ୍ତେ ସ୍ତୁତ ସୁର ବଟୁକୈର୍ହା ଗଣେଶସ୍ୟ ମାତଃ ସ୍ୱାନନ୍ଦେ ନନ୍ଦ ରୂପେ ଅହନତ ନିରତେ ମୁକ୍ତି ଦେ ମୁକ୍ତି ମାର୍ଗେ। ହଂସ ସୋହଂ ବିଶାଲେ ବଲୟ ଗତି ହସେ ସିଦ୍ଧ ଦେବୀ ନମସ୍ତେ। ହିଂ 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 ସିଦ୍ଧ ଲୋକେ କଚରୁଚି ବିପୁଲେ ବୀରଭଦ୍ରେ ନମସ୍ତେ। ବଢ଼ିଆ ସୁନ୍ଦର ଶ୍ଲୋକଟି, ଟିକେ କ୍ଲିଷ୍ଟ ହେଲେ ମଧ୍ୟ। ବ୍ରିଙ୍ଗ ବ୍ରିଙ୍ଗ ବ୍ରିଙ୍ଗ, ଇଏ ବୀଜ ମନ୍ତ୍ର ସହିତ ବଂଶୀଧାରିଣୀ ବୋଲି ମାଙ୍କୁ ମଧ୍ୟ କୁହାଯାଏ। ହେ ମା, ଆପଣ ଦେବତା ଏବଂ ବ୍ରହ୍ମଚାରୀଙ୍କ ଦ୍ୱାରା ସ୍ତୁତା ଅଟନ୍ତି। ସ୍ତୁତା ମାନେ ଏମାନେ ସମସ୍ତେ ସ୍ତୁତି କରନ୍ତି। ଦେବତା ବ୍ରହ୍ମଚାରୀ ସମସ୍ତେ ସ୍ତୁତି କରନ୍ତି। ପୁଣି ହେ ମା ଗଣେଶ ଜନନୀ, ଆପଣ ଗଣେଶଙ୍କର ମାତା। ହେ ଆତ୍ମାନନ୍ଦେ, ଆତ୍ମାନନ୍ଦେ ଆପଣ ଆତ୍ମାରେ ଆନନ୍ଦ ରୂପରେ ବିଚରଣ କରନ୍ତି, ଆପଣ ଆନନ୍ଦ ସ୍ୱରୂପିଣୀ। ହେ ଅକ୍ଷତ ନିବିଷ୍ଟେ, ହେ ମୁକ୍ତିଦାୟିନୀ, ହେ ମୁକ୍ତି ସ୍ୱରୂପିଣୀ, ହେ ମୁକ୍ତି ମାର୍ଗ ପ୍ରଦାୟିନୀ, ମୁଁ ସେଇ ପରମ ବ୍ରହ୍ମ ସ୍ୱରୂପ ଦେବୀଙ୍କୁ ବନ୍ଦନା କରୁଛି। ହେ ବୃହତ୍କାୟ ବିଶିଷ୍ଟେ, ହେ କଙ୍କଣ ଗତିରେ ହାସ୍ୟ ବିଶିଷ୍ଟେ ମା, ହେ ଚଣ୍ଡିକେ, ହେ ସର୍ବାପରାଧନାଶିନୀ, ପ୍ରସନ୍ନ ହୁଅ। ହେ ଶୁଭ ବୁଦ୍ଧିଦାତ୍ରୀ, ହେ ଅଚଳେ ମହେଶ୍ୱରୀ, ତୁମକୁ ବାରମ୍ବାର ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ଦୁଇଟି ଦୃଶ୍ୟ ଭିତରେ ଗୋଟିଏ ହେଲା ନୀଳଚକ୍ର, ପତିତପାବନ ବାନା। ସବୁ ବାନା ଗୁଡ଼ିକ ଲାଖି ଯାଇଛି, ସବୁ ବାନା ଗୁଡ଼ିକ ନୀଳଚକ୍ରରେ ଲାଖି ଯାଇଛି। ହଁ, କାହିଁକି ଲାଖି ଯାଇଛି? ପବନ ତ ନାହିଁ, ବର୍ଷା ଟିପି ଟିପି ପଡୁଛି, ଧୀର ମନ୍ଥର ଗତିରେ ପବନ ଅଛି। ଉତ୍ତର ପଟୁ ଦେଖିଲେ, ଏବେ ଉତ୍ତର ପଟୁ ବର୍ଷା ମାନେ ପବନ ଟିକେ ଟିକେ ଅଛି, ଇଏ ବାନା ଉତ୍ତର ପଟକୁ ପ୍ରବାହିତ ହେଉଛି। ତେଣୁ ଆଜି ଯେଉଁମାନେ ଉପାସନା କରନ୍ତି ଆଜିର ଦିନରେ, ଯିଏ ଦ୍ୱିତୀୟ ଦିବସୀୟ ପୂଜା ମାଙ୍କର, କୋଉ ପୂଜା? ବ୍ରହ୍ମଚାରିଣୀ। ବଢ଼ିଆ କଥା, ମାଙ୍କ ଏଇ ଶ୍ଲୋକଟି ମାଙ୍କ ଉଦ୍ଦେଶ୍ୟରେ ଆପଣ ପାଠ କରିବେ, ଅତ୍ୟନ୍ତ ପୁଣ୍ୟଦାୟକ, ଅତ୍ୟନ୍ତ ଫଳପ୍ରସୂ, ଫଳପ୍ରାପ୍ତି ହେବେ। କ'ଣ? ମାଙ୍କୁ ଦ୍ୱିତୀୟ ଦିବସୀୟ ପୂଜାରେ ଧ୍ୟାନ କରାଯାଏ, ଯାହାକି ଚନ୍ଦ୍ରଘଣ୍ଟା ଆମର ବ୍ରହ୍ମଚାରିଣୀ ମାଙ୍କୁ। ଦଧାନା କର ପଦ୍ମାଭ୍ୟା ମକ୍ଷମାଲା କମଣ୍ଡଲୁ ଦେବୀ ପ୍ରସିଦତୁ ମୟି ବ୍ରହ୍ମଚାରିଣ୍ୟନୁତ୍ତମା। ଜନ୍ମ ନେଲେ ମା। କାଲି ଶୈଳପୁତ୍ରୀଙ୍କ କଥା ଆମେ ସ୍ୱରୂପର ପୂଜା କଥା ଆଲୋଚନା କରୁଥିଲେ। ଏବେ କ'ଣ ହେଲା, ଟିକେ ଯେତେବେଳେ ହେତୁ ପାଇଗଲା, ନାରଦ ତ ମନ୍ତ୍ର ପଢ଼େଇ ଦେଇଛନ୍ତି, ଏସବୁ ମନ୍ତ୍ର ପଢ଼ିଛନ୍ତି ନାରଦ, ଏହା ବିଧି ସମ୍ମତ। ମା ଧରିଲେ କମଣ୍ଡଳୁ, ବ୍ରହ୍ମଚାରୀ କ'ଣ ମକ୍ଷ ଅକ୍ଷମାଳା, ବଢ଼ିଆ କଥା, ଅକ୍ଷମାଳା କମଣ୍ଡଳୁ ଧାରଣ କଲେ ମାଙ୍କର ସ୍ୱରୂପ। ଅର୍ଥ କ'ଣ? ମାଙ୍କର ଯେଉଁ ଦ୍ୱିତୀୟ ସ୍ୱରୂପ ବ୍ରହ୍ମଚାରିଣୀ, ଏଠି ବ୍ରହ୍ମର ଅର୍ଥ ହେଉଛି, ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ତପସ୍ୟା। ବ୍ରହ୍ମଚାରିଣୀ ଅର୍ଥ ତପଚାରିଣୀ, ଯିଏ ତପ ଆଚରଣ କରନ୍ତି, ତପସ୍ୟା ଯେ କି ମା କଥା ଅଛି, ଦେବସ୍ତତ୍ତ୍ୱಂ ତପୋ ବ୍ରହ୍ମ। ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ବେଦ, ତତ୍ତ୍ୱ, ତପ। ବ୍ରହ୍ମଚାରିଣୀ ଦେବୀଙ୍କର ସ୍ୱରୂପ ପୂର୍ଣ୍ଣ ଜ୍ୟୋତିର୍ମୟ, ଅତ୍ୟନ୍ତ ଭବ୍ୟ ଏବଂ ତାଙ୍କର ଡାହାଣ ହାତରେ ଜପମାଳା ଏବଂ ବାମ ହସ୍ତରେ କମଣ୍ଡଳୁ ଶୋଭା ପାଏ। ଦୁଇ ହସ୍ତ ଦୁଇ ଭୁଜା ମା, ଦକ୍ଷିଣ ହସ୍ତରେ ଜପମାଳା, ବାମ ହସ୍ତରେ କମଣ୍ଡଳୁ। ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ପୂର୍ବଜନ୍ମ କଥା, ହିମାଳୟଙ୍କର ସହିତ ପୁତ୍ରୀ ହେଲେ ନାରଦଙ୍କ ଉପଦେଶ ଅନୁସାରେ, କାରଣ କାହାକୁ ବର ରୂପ ନାରଦ ଆଗୁଆ ଯାଇ କହିଦେଇଛନ୍ତି ହିମାଳୟଙ୍କୁ, ଅଗୁଣ ଅଲଖ ଅଜ, ତାଙ୍କୁ ଯିଏ ବାହା ହବ ତାର ଗୁଣହୀନ, ତାର ଗୁଣ କିଛି ନଥିବ, ସେ ଗୁଣହୀନ, ଲକ୍ଷଣଯୁକ୍ତ ନଥିବ, ଅଲଖ ଅଜନ୍ମା ହେଇଥିବ, ସେଇଭଳିଆ ସମସ୍ତେ ଭୟରେ ପଡ଼ିଗଲେ। ଆରେ ଏମିତି କେମିତି, ବସନ ଭୂଷଣର କୌଣସି ଆଡ଼ମ୍ବର ନଥିବ। ଶେଷକୁ କହିଲେ ଏ ସବୁ ଗୁଣ ଯଦି ଜଣେ ଅଛନ୍ତି ସିଏ ହେବେ, ତାହେଲେ ସବୁ ଅବଗୁଣ ତକ ଗୁଣରେ ପରିଣତ ହେଇଯିବ। ସେ କିଏ ନା ଶଙ୍କର। ବାସ୍ ନାରଦ ମନ୍ତ୍ର ପଢ଼େଇ ଦେଲେ, ପାର୍ବତୀଙ୍କ କାନରେ ବାଜିଯାଇଛି। ଆଉ ତେଣୁ ସେ କ'ଣ କଲେ, ନାରଦଙ୍କ ଉପଦେଶ ଅନୁସାରେ ଭଗବାନ ଶଙ୍କରଙ୍କୁ ପତି ରୂପେ ପାଇବା ପାଇଁ ଘୋର ତପସ୍ୟା କଲେ। ମାଉସୀ ମାଙ୍କୁ ଆମେ ଦେଖୁଛେ ଆଜି। ମାଉସୀ ମା କେଡ଼େ ସୁନ୍ଦର ବସ୍ତ୍ର ସହିତ ବଢ଼ିଆ ବଢ଼ିଆ ପୁରା ମାଳ ଗୁଡ଼ିକ ଲମ୍ବିକିରି ଅଛି। ଆମେ ମାଉସୀ ମାଙ୍କୁ ଦର୍ଶନ କରୁଛେ। ମାଉସୀ ମାଙ୍କ ମନ୍ଦିର ଇଏ, ମାଉସୀ ମାଙ୍କ ଦର୍ଶନ। ମଧ୍ୟ ଭାଗରେ ଆମେ ଦେଖୁଛେ ବଳଗଣ୍ଡି ସ୍ଥିତ, ଯେଉଁଠି ମହାପ୍ରଭୁ ଯାଇକି ପୋଡ଼ ପିଠା ଖାଆନ୍ତି, ଯେଉଁ ମାଉସୀ ମା ସନ୍ତାନକୁ ତାର ପୁତ୍ରବତ୍ ସ୍ନେହ କରିଥାଏ, ଯେ କି ପୁତୁରାକୁ ପୁତ୍ରବତ୍ ସ୍ନେହ କରିଥାଏ। ତେଣୁ ତାଙ୍କୁ ଅନେକ କଥାରେ ଆସେ ଯେ ମା କ'ଣ କରନ୍ତି ନା ସଦାବେଳେ ସନ୍ତାନର ମଙ୍ଗଳ କାମନା କରିଥାନ୍ତି। ତେଣୁ ଏଇ କ୍ଷେତ୍ରରେ, ଏଇ ଜାଗାରେ ବଳଗଣ୍ଡି ମଧ୍ୟରେ ମହାଦେବୀ ମହାଶକ୍ତି ଭବାନୀ ଭବବଲ୍ଲଭାಂ ଭବାର୍ତ୍ତି ଭଞ୍ଜନ କରିମ୍ ବନ୍ଦେ ତାଂ ଲୋକମାତରମ୍। ମାଙ୍କୁ ଲୋକମାତା ବୋଲି କୁହାଯାଏ। ଯିଏ ମହାଦେବୀ, ମହାଶକ୍ତିଶାଳିନୀ, ଭବଙ୍କର ଯିଏକି ପ୍ରିୟତମା ମଧ୍ୟ ମା, ଯିଏକି ଶିବପତ୍ନୀ କୁହାଯାଏ, ମାନେ ଶଙ୍କରଙ୍କ ଦର୍ଶନରେ, ପାର୍ବତୀଙ୍କ ଦର୍ଶନରେ, କାରଣ ସେହି ରୂପ ସବୁ। ତେଣୁ ସଂସାରର ଯିଏ ଦୁଃଖନାଶିନୀ, ଯିଏ ଲୋକଜନନୀ, ସେଇ ଦେବୀଙ୍କୁ ମୁଁ ବନ୍ଦନା କରୁଛି। ସେଇ ମା ବର୍ତ୍ତମାନ ଆସିଗଲେ ପୂଜକ ମହାଶୟ। ଆଜ୍ଞା ଜୟ ଜଗନ୍ନାଥ। ବର୍ତ୍ତମାନ ଆଳତୀ, ମାଉସୀ ମାଙ୍କର ଆଳତୀ। କାରଣ ମା କ'ଣ କରନ୍ତି, ଭକ୍ତ ପ୍ରିୟଂ ଭକ୍ତି ଗମ୍ୟଂ ଭକ୍ତାନାଂ କୀର୍ତ୍ତି ବର୍ଦ୍ଧିକାಂ ଭବ ପ୍ରିୟାಂ ସତୀಂ ଦେବୀಂ ବନ୍ଦେ ତାଂ ଭକ୍ତବତ୍ସଲାಂ। ମା ହେଉଛନ୍ତି କ'ଣ ନା ଭକ୍ତବତ୍ସଳା। ମା ଭକ୍ତର କଥା ବୁଝିବା ପାଇଁ ସଦାବେଳେ ତତ୍ପର ହେଇକି ରହିଥାନ୍ତି। ଆମେ ସେଇ ମାଙ୍କୁ ଦର୍ଶନ କରୁଛେ। ମାଉସୀ ମା ଏପଟେ ତୁଳସୀ ମାଳ, ବାহ କି କଥା ଇଏ ମହାପ୍ରଭୁ। ମହାପ୍ରଭୁଙ୍କ ରୂପ ଦେଖିଲା ବେଳକୁ ରୂପ ସୁହାନା ଲଗତା ହେ, ଚାନ୍ଦ ପୁରାନା ଲଗତା ହେ, ତେରେ ଆଗେ ହୋ ଭଗବାନ। ସତରେ ଇଏ ଯେତେ ଏଭଳିଆ ରୂପ ଚାନ୍ଦ ଫିକା ପଡ଼ିଯିବ। ଆଉ ତ କବି, ଭକ୍ତ କବି ଲେଖିଛନ୍ତି କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ, ଆଉ କ'ଣ, ଆଉ ସତ କଥା ନୁହଁ କି? ଇଏ ମହାପ୍ରଭୁଙ୍କୁ ଦେଖିଲେ, ଆଉ ଯିଏ ଏଠି ପଳେଇ ଆସିବ, ମହାପ୍ରଭୁଙ୍କ ନଜରକୁ ଆସିଯିବ, ତା ଆଖି ଆଉ କାହିଁ କୁଆଡ଼େ ଯିବ କି? ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଆମେ ଦେଖୁଛେ। ଗୋଟିଏ ପଟେ ଜଗନ୍ନାଥ ମହାପ୍ରଭୁ, ଗୋଟିଏ ପଟେ ମାଉସୀ ମା, ଅର୍ଦ୍ଧାସନୀ, ଅର୍ଦ୍ଧଶୋଷଣୀ, ଅର୍ଦ୍ଧଶୋଷିନୀ। ଯେଉଁ ମାଆଙ୍କୁ ଆମେ ଦେଖୁଛେ ପ୍ରଳୟ ଜଳକୁ ଯେ ଅର୍ଦ୍ଧେକ ଶୋଷଣ କରିଥିଲେ, ଶ୍ରୀକ୍ଷେତ୍ରକୁ ରକ୍ଷା କରିଥିଲେ, ସେ ଅର୍ଦ୍ଧଶୋଷଣୀ ମାଆଙ୍କୁ ଆମେ ଦର୍ଶନ କରୁଥିଲେ। ଆଉ ଏପଟେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆଳତି ତ ବଢ଼ିଯାଇଛି। ତେଣୁ ଆମେ ଏଇ ଦର୍ଶନ କରିବା ଭିତରେ ଗୋଟିଏ ଶ୍ରେଷ୍ଠ କଥା ହେଉଛି କ'ଣ ନା, ଆଜି ଯେଉଁ ବ୍ରହ୍ମଚାରିଣୀଙ୍କ ଆଜି ଉପାସନା, ବ୍ରହ୍ମଚାରିଣୀ ମାଙ୍କର ଆଜି ଉପାସନା। ତେଣୁ ଯେତେବେଳେ ତପସ୍ୟା କରିବାକୁ ବାହାରିଲେ କିଏ ସେ ନା ମା ପାର୍ବତୀ। ସେଇ ଯେଉଁ ଦୁଷ୍କର ତପସ୍ୟା କରିବା ହେତୁ ତାଙ୍କ ନାଁ ତପଚାରିଣୀ ବା ତପଶ୍ଚାରିଣୀ। ତପଚାରିଣୀରୁ ଅର୍ଥାତ୍ ବ୍ରହ୍ମଚାରିଣୀ ତାଙ୍କୁ ବୋଲାଗଲା। ଆଉ ତପ କାଳରେ ପୁରା 1000 ବର୍ଷ ସେ କେବଳ ଫଳମୂଳ ଖାଇକି ରହିଲେ। ତାପରେ 100 ବର୍ଷ କେବଳ ଶାକପତ୍ର ଖାଇକି ଜୀବନ ନିର୍ବାହ କଲେ। ନାମ ତାଙ୍କର ହେଇଗଲା ଶାକମ୍ବରୀ। ତାପରେ କିଛି କାଳ ଯେତେବେଳେ କେତେ ହଜାର ବର୍ଷ ସେ କ'ଣ କଲେ, ନିର୍ଜଳା ରହିଲେ, ନିରାହାର ତପସ୍ୟାରେ ରତ ରହିଲେ। ତେଣୁ ପତ୍ରର ଅନ୍ୟ ନାମ ପର୍ଣ୍ଣ ହୋଇଥିବାରୁ ସେ ପର୍ଣ୍ଣ ଖାଇବା ବି ଛାଡ଼ି ଦେଇଥିବାରୁ ତାଙ୍କର ଆଉ ଗୋଟିଏ ନାମ ହେଇଗଲା ଅପର୍ଣ୍ଣା। ମାଙ୍କର ଅନ୍ୟ ନାମ ହେଉଛି ଅପର୍ଣ୍ଣା। ଗୋଟିଏ ନାମ ତାଙ୍କର କ'ଣ ନା ଅପର୍ଣ୍ଣା। ଅପର୍ଣ୍ଣା ଅର୍ଥ ଯିଏ ପର୍ଣ୍ଣ ଭକ୍ଷଣ ମଧ୍ୟ ଛାଡ଼ି ନେଇଥିଲେ। ଭୟଉ ନାମ ତବ ହୋୟଉ ଅପର୍ଣ୍ଣା। ତାପରେ ତାଙ୍କର ହଜାର ହଜାର ବର୍ଷ ଏମିତି କଠିନ ତପସ୍ୟା ଆରମ୍ଭ ହେଲା। ସେ ଏତେ ତପସ୍ୟା କଲେ, ସେ ତପସ୍ୟା କରିବାରୁ ଦେବୀଙ୍କର ଶରୀର ଅତି କ୍ଷୀଣ ହବାରେ ଲାଗିଲା। ଆଉ ଏତେ କ୍ଷୀଣ ହେଇଗଲେ ଯେ ସେ କୃଷ୍ଣକାୟ ହେଇଗଲେ। ଯେତେବେଳେ କୃଷ୍ଣକାୟ ହେଇଗଲେ, ଝିଅର ଏ ଅବସ୍ଥା ଦେଖି ମା ମୈନା, ଏପଟେ ଆଳତୀ, ମାଙ୍କର ଆଳତୀ ପ୍ରସ୍ତୁତ ହେବାକୁ ପୁଷ୍ପ ଅର୍ପଣ କରୁଛନ୍ତି। ମା ମୈନା କ'ଣ କଲେ, ଅତ୍ୟନ୍ତ ଦୁଃଖିତ ହେଇଗଲେ। କାରଣ ମା ମନ ଯେମିତି ପୁଅ ପୋଡ଼ପିଠା ଖାଇନି, ପୋଡ଼ପିଠା ମୋର ମନ କଥା ଏ ଯେ ଲକ୍ଷ୍ମୀ ଜାଣିଥାନ୍ତାଇ ଭୋଜନ ଶେଷରେ ପୋଡ଼ ପିଠାଏ ଦିଅଇ। ଯଦି ଭୋଜନ ଶେଷରେ ମୋର ମନ କଥା ଲକ୍ଷ୍ମୀ ଜାଣିଛି ପୋଡ଼ପିଠା ଦିଏ, ତାହେଲେ ଗୁଣ୍ଡିଚା ମନ୍ଦିରରେ ରହିଲେ। ତେଣୁ ଲକ୍ଷ୍ମୀ ତ ମନ କଥା ଜାଣିଥାନ୍ତି। ତେବେ ଏବେ ଏଇ ବାଟେ ଗଲାବେଳକୁ ମୁଁ ପୋଡ଼ପିଠା କରିକି ରଖିଛି, ଆଉ ଆଗରୁ ମଧ୍ୟ ମାଉସୀ ହାତର ପୋଡ଼ପିଠା ଖାଇବା ପାଇଁ ମହାପ୍ରଭୁ ଅପେକ୍ଷା କରି ରହିଥାନ୍ତି। ଫଳ କଟା ହେଉଛି, ଫଳ ଭୋଗ ଏଠି କିନ୍ତୁ କାଟିକି ଭୋଗ କରାଯାଏ। ଓଡ଼ିଶାରେ ଯେକୌଣସି ଠାକୁର ଦେବଦେବୀ ମନ୍ଦିରକୁ ଯିବେ, ଫଳ ସବୁ କଟା ହେଇକିରି ଭୋଗ ହୁଏ, ଗୋଟା ଫଳ ଭୋଗ ହୁଏନି। ଏଥିରେ ଦୁଇଟି କାରଣ। ଗୋଟିଏ ହେଲା ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। କାଟିକି ଭୋଗ କରିଥିଲେ ମାଆଙ୍କୁ ପ୍ରସାଦ ଅର୍ପଣ ହେଲା, ତାପରେ ସେ ବଣ୍ଟା ହେଇଯିବ। ଭୋଗ ହେଇସାରିବା ପରେ ସେଥିରେ ଅସ୍ତ୍ର ସଂଯୋଗ କରାଯାଏ ନାହିଁ। ଇଏ ଗୋଟିଏ କଥା, ମାନେ ଆମେ ବାହାରେ ନେଇକି ବୁଝିପାରୁଛନ୍ତି ତ। ତେଣୁକରି କଟା ହେଇକି ଭୋଗ ଥିବ, ଯିଏ ଯେମିତି ଆସିବେ ଏକରୁ ଅନେକ ଲୋକଙ୍କୁ ପ୍ରାପ୍ତି କରେଇ ପାରିବ। ଦ୍ୱିତୀୟତଃ ଆମେ ଖାଇଲା, ତୃତୀୟତଃ ଆମେ ଖାଇଲା ବେଳେ କେଡ଼େ ସୁନ୍ଦର ଭାବରେ କାଟି କୁଟି ପରିଷ୍କାର କରି ଖାଉଛେ। ତେଣୁ ଫଳକୁ କାଟି କୁଟି ଖାଇବା ପାଇଁ ସୁବିଧା ହେବା ଯୋଗୁଁ ମାଆଙ୍କୁ ମଧ୍ୟ ପ୍ରଭୁଙ୍କୁ ମଧ୍ୟ ଫଳ କଟାକଟି କରିକି ସେଇଭଳି ଯେମିତି ଜଣେ ଲୋକକୁ ଖାଇବାକୁ ଦିଆଯାଏ। ଇଏ ହେଉଛି ପ୍ରସାଦ ଅର୍ପଣ। ଆମେ ମାଆଙ୍କ ମନ୍ଦିରରେ ବର୍ତ୍ତମାନ ଆଳତୀ ପାଇଁ ହାତ ଦେଖିଲେ, ସାଙ୍ଗେ ସାଙ୍ଗେ ପାଣି ମାରିଲେ, ହାତ ଧୋଇଲେ। ବର୍ତ୍ତମାନ କର୍ପୂର ବର୍ତ୍ତକ ଏପଟେ କର୍ପୂର ପ୍ରସ୍ତୁତି କରୁଛନ୍ତି। ଆଉ ଇଏ ଆଳତୀଟି ଆମେ ପଞ୍ଚଶିଖ କହୁଥିଲେ, ସପ୍ତଶିଖ ଆଳତୀ ଇଏ। ଏଥିରେ 7ଟି ଶିଖା ରହିଛି। ଆପଣ ଦେଖୁନାହାନ୍ତି, 1, ଏବେ ଜଣାପଡ଼େ କର୍ପୂର ଦେଉଛନ୍ତି, ଦେଖି 2, 3, 4, 5, ଦେଖିଲେ 6, 7, ସପ୍ତଶିଖ ଆଳତୀ। ଆମେ ପଞ୍ଚଶିଖ ଆଳତୀ ବୋଲି କୁହେ, ଏଇ ସପ୍ତଶିଖ। ଶିଖ ମାନେ ଆଗକୁ ଅଗ୍ରକୁ ଯେମିତି ଶିଖା ଭଳି ରହିଛି। ଏ ସବୁଥିରେ କର୍ପୂର ପଡ଼ୁଛି। କର୍ପୂର କାହିଁ ପଡ଼ୁଛି ନା ଏଠି ବଳିତା ଲାଗିଛି, ଘିଅ ଟିକେ ଟିକେ ଅଛି, କର୍ପୂର ଦିଆଯାଉଛି। ଇଏ ସାଙ୍ଗେ ସାଙ୍ଗେ ବଢ଼ିଆ ଜଳିବ ଆଉ ନିବେଦନ ହେବ ଇଏ। ତେଣୁକରି ମାଙ୍କୁ ଭକ୍ତ ଆଉ ସେବକ ସବୁ କଥା ହେଉଛି ସବୁ ସେ ସେବକ ଧର୍ମ କଠୋରା। ଏଠି କ'ଣ ଟିକେ କ'ଣ ନିର୍ଦ୍ଦେଶ ଦେଉଛନ୍ତି।
ତେଣୁ ମାଙ୍କ ଉଦ୍ଦେଶ୍ୟରେ ଯେଉଁ ଆଳତୀ, ଇଏ ମଧ୍ୟ ମାଙ୍କର ଏକ ସୁନ୍ଦର ଆଳତୀ, ମଙ୍ଗଳ ଆଳତୀ। କାହାକୁ ଜଣେ ଡାକିଲେଣି ତାଙ୍କ ସାଙ୍ଗରେ ଯେ ଅଛନ୍ତି, ଏଇ ଜିନିଷଟା କି ସେଇ ଜିନିଷଟା କ'ଣ ଗୋଟେ କାର୍ଯ୍ୟ ଥିବ ଆଉ। ତେଣୁ ମାଙ୍କୁ ଏଇଥିପାଇଁ କୁହାଯାଏ, ୟା ଦେବୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ୟା ମହିଷୁର୍ମୂଲିନୀ, ୟା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡ ମୈଥିନୀ, ୟା ରକ୍ତ ବିନ୍ଧ୍ୟାସନୀ, ୟା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ୟା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ, ମାଂ ପାତୁ ବିଶ୍ୱେଶ୍ୱରୀ। ବିଶ୍ୱରେ ସମଗ୍ର ଭାରତକୁ ମାତାର ସ୍ଥାନ ଦିଆଯାଇଛି, ଭାରତ ମାତା। ଆମେ ଏପଟେ ମଧ୍ୟ ଦେଖୁଛେ ମାଙ୍କର ଇଏ ଗୋଟିଏ ସ୍ୱତନ୍ତ୍ର ନୀତି। ଆପଣ ଏଇ ପୁଷ୍ପରେ ଟିକେ ଆଗ ଝାଡ଼ିଦେଲେ, ପୁଷ୍ପ ଏପଟେ ରଖିଲେ। ତେଣୁ ମାଙ୍କ ଉପାସନାରେ ଭାରତକୁ ମାତା କହିବା, ତୁହି ମା ଜନମ ଭୂମି ଭାରତ, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ। ତୋର ଶ୍ରୀଚରଣ ସେବା, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଖାଲି ମନ ଦେବାନି, ପ୍ରାଣ ବି ଦେବା। ଗାଇବା ତୋହର ନାମ ଆନନ୍ଦ ରବେ, ଖୁସିରେ ତାର ନାମ ଗାଇବା ଦରକାର। ତେଣୁ ମାଉସୀ ମାଙ୍କୁ ଆମେ ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖୁନାହାନ୍ତି, ଏପଟେ ଚକା ଆଖି ଭୁଜ ମେଲେଇକି ଏଡ଼େ ଏଡ଼େ ଆଖି କରି, ସତେ ଯେମିତି ହଠାତ୍ ଯଦି ଆପଣ ଦେଖିଦେବେ ଏମିତି ରଥ ସମୟରେ ଅଧେ ଭାଇ ଭଉଣୀ, ଇଏ ଆଶ୍ଚର୍ଯ୍ୟ। ସେଥିପାଇଁ ଶ୍ରୀକ୍ଷେତ୍ରର ପରମ୍ପରାକୁ ବେଦ ବେଦାନ୍ତ ମାନେ ହାର ମାନିଯାଆନ୍ତି, କେବଳ ଲୋକାଚାର ବିଧି। ସାରା ଭାରତରେ ଆପଣ ଦେଖିବେ, ପୃଥିବୀରେ ବେଦ ବେଦାନ୍ତ ନୀତି ଯାହା, ଏଠିକାର ଲୋକାଚାର ନୀତି ଆଗରେ ସେମାନେ ନେତି ନେତି କୁହନ୍ତି। ନେତି ମାନେ ନ ଇତି, ହାତ ଯୋଡ଼ି ଦିଅନ୍ତି, ହାର ମାନିଯାଆନ୍ତି, ବୁଝି ହୁଏନି ବାସ୍ତବରେ କ'ଣ, କେମିତି ଏ ସ୍ଥାନ କ'ଣ। ଏପଟେ ଗୋଟେ କ୍ୟାମେରା କ'ଣ ଉଠିଗଲାଣି ଯେ ଇଏ କିଏ ଜଣେ, ଓହୋ, ମୋତେ ଲାଗୁଛି ଚାଲିଲେ ଭିତରକୁ ବୋଧେ ସମସ୍ତେ, ସେଇଥିପାଇଁ, କାରଣ ରତ୍ନଭଣ୍ଡାରର କାର୍ଯ୍ୟ ଆଜି ଅଛି। ତେଣୁ ଆମେମାନେ ଏଠି ମଧ୍ୟ ଆଳତିକି ଏପଟେ ପତିତପାବନକୁ ଆମେ ଦର୍ଶନ କରୁଛେ। ତେଣୁ ଏଇଠି ଗୋଟିଏ କଥା ଦେଖିବେ ଆପଣମାନେ, ମାଙ୍କ କଥାରେ ଶକ୍ତି ସ୍ୱରୂପା ମା, ଯାହାକୁ ପ୍ରେମ ଶକ୍ତି, ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, ଧର୍ମ ଶକ୍ତି, କ୍ରିୟା ଶକ୍ତି, ଆଳତୀ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ମାଙ୍କର ଆଳତୀ, ଆମେ ମାଙ୍କ ଆଳତୀକୁ ଦର୍ଶନ କରୁଛେ। ଏବଂ ଆଳତୀର ଗୋଟିଏ କଥା କ'ଣ ନା, ଏଠି ମୁଖ ଶୋଧନ ମୁଖ୍ୟ ଜିନିଷ ହେଉଛି ଆଳତୀର ମୁଖ ଶୋଧନ। ତେଣୁ ମାଙ୍କ ମସ୍ତକରେ ଚନ୍ଦନ ଲେପନ କରାଯାଇଛି, ଯେମିତି ସତେକି ଚନ୍ଦନ ଲାଗିକି ରହିଛି ସେଇଭଳି ଦେଖାଯାଉଛି। ପୁଷ୍ପମାଳା ଗୋଟିଏ ଗୁଡ଼ିଏ ମା ମଧ୍ୟ ଧାରଣ କରିଛନ୍ତି। ଆଉ ଆପଣ ଦେଖୁଥିଲେ ମାଙ୍କୁ ପୁଷ୍ପଟିଏ ଅର୍ପଣ କରୁଥିଲେ। ଏପଟେ ଆରମ୍ଭ ହେଲା ସବୁଯାକ ଅଗ୍ନି ସଂଯୋଗ, ଅଗ୍ନି ସଂଯୋଗ ଆରମ୍ଭ କରୁଛନ୍ତି। ତେବେ ଏଇ ମାଙ୍କୁ କର୍ପୂର ଆଳତୀ, ଇଏ ହେଲା କର୍ପୂର ଦ୍ୱାରା ଇଏ ଆଳତୀ ଆପଣ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ। ତେଣୁ ମାଙ୍କର ଉପାସନା ଆଉ ଏପଟେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ, ମାଙ୍କ ଆଳତୀ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ମାଙ୍କର ଏତେ ସୁନ୍ଦର ଉପାସନାକୁ ଆମେ ଆଳତୀକୁ ଦର୍ଶନ କରୁଛେ, ଧନ୍ୟ ହେଇଯାଇଛେ ଆମେ। କାରଣ ପ୍ରାତଃ ସମୟରେ ଏସବୁ ଦୃଶ୍ୟ ଯେଉଁମାନେ ଦର୍ଶନ କରିଥାନ୍ତି ସେମାନଙ୍କର ଅହୋଭାଗ୍ୟ। ଯୋଗମାୟାଙ୍ଗ ସମ୍ଭୂତା ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। ମା ଏ କ୍ଷେତ୍ରକୁ ରକ୍ଷା କରିଛନ୍ତି। ମା ଏ କ୍ଷେତ୍ରକୁ ରକ୍ଷା କରିଥିବାରୁ ମାଙ୍କର ନାମ ହେଉଛି କ'ଣ ନା କ୍ଷେତ୍ର ରକ୍ଷାକାରିଣୀ।
କ୍ଷେତ୍ର ରକ୍ଷା ବିଧାୟିନୀ। ତେଣୁ ଆମେ ମାଙ୍କ ନିକଟରେ ଭକ୍ତି ନିବେଦନ କରିବା ଆଉ ଏ ଆଳତୀକୁ ମଧ୍ୟ ଦର୍ଶନ କରି ଆମେ କୃତ୍ୟକୃତ୍ୟ ହେବା। ଅଗ୍ନି ସଂଯୋଗ କରାଯାଉଛି, ଦେଖୁଛନ୍ତି ଗୋଟି ଗୋଟି କରି। ତେଣୁ ଇଏ ବର୍ତ୍ତମାନ ପୁଷ୍ପ ଟିକେ ଧରିକି ଏବେ ବର୍ତ୍ତମାନ ସଂସ୍କାର ହେବ। ଦେଖିଲେ, ପୁଷ୍ପ ଦ୍ୱାରା ପୁଷ୍ପମୂଲେ ବସେତ ବ୍ରହ୍ମା, ପୁଷ୍ପ ମଧ୍ୟ ତୁ କେଶବ। ବର୍ତ୍ତମାନ ଠିଆ ହେବ, ଦେଖିଲେ, ଠିଆ ହେଇକି। ଅର୍ଦ୍ଧାଏ ଅର୍ଦ୍ଧାସନି ବିଦାୟ ତାଂଶୁ ଶଙ୍କରେନ ଖ୍ୟାତାଜା ପ୍ରଳୟ ବାରି ବିଶେଷଣେ ଚ ନୀଳାଦ୍ରିନାଥ କମନୀୟ ପଦାରବିନ୍ଦ ମାତଃ ପ୍ରସିଦ୍ଧ ବୟନ୍ତାଂ ସମଚିତ ଭୃଙ୍ଗମ୍। ତେଣୁ ମାଙ୍କୁ ବାରମ୍ବାର ପ୍ରଣାମ ପୂର୍ବକ ଆଳତୀ, ଆମେ ଯେଉଁ ଆଳତୀକି ଦର୍ଶନ କରୁଛେ ବାସ୍ତବରେ ଓମ୍ ପରିତେ ଧନ୍ୱନୋ ତେ ତିରସ୍ମାନ୍ ବୃଣକ୍ତୁ ବିଶ୍ୱତଃ ଅଥୋ ୟ ପ୍ରେସିଖୁଦିସ୍ତବାରେ ଅସ୍ମାନ୍ନିଧେହିତମ୍ ସାଜ୍ୟଂ ଚ ବର୍ତ୍ତି ସଂୟୁକ୍ତಂ ବହ୍ନିନା ଯୋଜିତಂ ମୟା ଦୀପಂ ଗୃହାଣ ମାତସ୍ତ୍ୱಂ ତ୍ରୈଲୋକ୍ୟତିମିରାପହಂ। ତିନି ଲୋକର ଅନ୍ଧକାରକୁ ଦୂର କରିବା ପାଇଁ ହେ ମା ଆଳତୀକୁ ଗ୍ରହଣ କର, ହେ ମା ଏ ଆଳତୀ ଗ୍ରହଣ କର। ମାଙ୍କୁ ଆଳତୀ ଦେଇ ସାରିଲା। ଏଠି ଗୋଟିଏ ଆଶ୍ଚର୍ଯ୍ୟ କଥା ଦେଖିବେ, ମା ଏଠି ସନ୍ତାନ ବନି ଯାଇଛନ୍ତି। ଜଗନ୍ନାଥ, ବଳରାମ, ସୁଭଦ୍ରା, ସୁଦର୍ଶନ ଅଛନ୍ତି, ଏଠି ପାର୍ଶ୍ୱଦ। ମାଙ୍କୁ ଆଗ ଦେଇ ସାରିଲା ପରେ ଜଗନ୍ନାଥଙ୍କର ଆଳତୀ। ତେଣୁ ପିତାମାତାଙ୍କୁ ମହାପ୍ରଭୁ କେତେ ଉଚ୍ଚରେ ରଖିଛନ୍ତି ଆପଣମାନେ ବିଚାର କରନ୍ତୁ। ତେଣୁ ଆମେ ଦେଖୁଥିଲେ ମାଉସୀ ମାଙ୍କ ମନ୍ଦିର ଆଳତୀ ଦର୍ଶନ କରୁଥିଲେ। ଆମେ ଆସିଯିବା ସେଇ ବ୍ରହ୍ମଚାରିଣୀ ମାଙ୍କ ପାଖକୁ। ଯେତେବେଳେ ମାଙ୍କର ଗୋଟିଏ ନାମ ହେଇଗଲା ଅପର୍ଣ୍ଣା, ହଜାର ହଜାର ବର୍ଷ ଏମିତି କଠିନ ତପସ୍ୟା କରିବାରୁ ମା ଯେତେବେଳେ ଦେଖିଲେ ମୈନାରାଣୀ ପାର୍ବତୀଙ୍କ ମା ମହାଲକ୍ଷ୍ମୀ କେଡ଼େ ସୁନ୍ଦର ଭାବରେ ମୁଖମଣ୍ଡଳ କରି ବସିଛନ୍ତି। ତେଣୁ ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଗଲେ, ଭାରି ଦୁଃଖ ପ୍ରକାଶ କଲେ। ଆଉ ସେ କଠିନ ତପସ୍ୟାରୁ ବିରତ କରିବା ପାଇଁ କହିଲେ, ନାଇଁ ତମେ ଏତେ ତପସ୍ୟା କରନି। ମେନାରାଣୀ ଡାକ ପକେଇଲେ ଦୂରରୁ ଯେତେବେଳେ ଦେଖିଥିଲେ, ଉ ମା, ଉ ମା। ଉ ଅର୍ଥାତ୍ ତପସ୍ୟା, ମା ଅର୍ଥାତ୍ କର ନାହିଁ। କିନ୍ତୁ ଇଏ ସିନା କହିଲେ ଉ ମା, ଉ ମା, ଏଭଳି କଠୋର ତପସ୍ୟା କର ନାହିଁ। ଯେମିତି ମାଙ୍କୁରୁ ଧନ ଜନ ଯୌବନ ଗର୍ବ, ସଂସ୍କୃତରେ ମା ଅର୍ଥ ନାହିଁ, କର ନାହିଁ। ମାଙ୍କୁରୁ ଧନ ଜନ ଯୌବନ ଗର୍ବ, ଧନ ଜନର ଗୌରବ ଗର୍ବ କର ନାହିଁ। ମା ମାଙ୍ଗ ନିଷାଦ ଜ୍ୟୋତିର୍ଗମୟ, ବହୁତ କଥା ଅଛି। ତେଣୁ ଏଠି କିନ୍ତୁ ଏଠି ହେଲା କ'ଣ, ସିଏ କହୁଛନ୍ତି ଏଭଳି ତପସ୍ୟା କରନି, କିନ୍ତୁ ସେଇ ଡାକକୁ ଧରି ବ୍ରହ୍ମଚାରିଣୀ ମାଙ୍କର ଆଉ ଗୋଟିଏ ନାଁ ହେଇଗଲା କ'ଣ, ଉମା। ଉମା ରାଣୀ ଦେବୀ ଭବାନୀ। ଏପଟେ ଶଙ୍କରଙ୍କ ଉଦ୍ଦେଶ୍ୟରେ ଉମାପତି ହେ ମହାଜତି ଉମା। ଆଉ ସନ୍ଥ ତୁଳସୀ ତ ସୁନ୍ଦର କଥା କହିଛନ୍ତି, ଆଉ ଉମା ମେ କହଉଁ ଅନୁଭବ ଅପନା। ଉମା, ଏ ଉମା ନାଁଟି ପ୍ରସିଦ୍ଧ ହେଇଗଲା ସେଇଠି ସେ ତା କରି। ତେଣୁ ଉମାଙ୍କର ସେଇ ଯେଉଁ କଠିନ ତପସ୍ୟାରେ ତିନି ଲୋକରେ ହାହାକାର ପଡ଼ିଗଲା ଏବଂ ବ୍ରହ୍ମଚାରିଣୀ ଦେବୀଙ୍କର ସେଇ ତପସ୍ୟାକୁ ଅଭୂତପୂର୍ବ ପୁଣ୍ୟକୃତ୍ୟ ବୋଲି କହି ଦେବତା, ଋଷି, ସିଦ୍ଧ, ମୁନି ସମସ୍ତେ ତାଙ୍କର ପ୍ରଶଂସା କରିବାରେ ଲାଗିଲେ। ଶେଷରେ ବ୍ରହ୍ମା ଆକାଶବାଣୀ ଦ୍ୱାରା ମାଙ୍କୁ ସମ୍ବୋଧିତ କରି ପ୍ରସନ୍ନ ସ୍ୱରରେ କହିଲେ, ହେ ଦେବୀ, ଆଜି ପର୍ଯ୍ୟନ୍ତ କେହି ଏଭଳି କଠିନ ତପସ୍ୟା କରିନଥିଲେ, ଆଉ ଏପରି ତପସ୍ୟା କେବଳ ତୁମ ପକ୍ଷରେ ସମ୍ଭବ ହେଲା। ତୁମର ଏଇ ଅଲୌକିକତା କୃତ୍ୟ ଚତୁର୍ଦିଗରେ ପ୍ରଶଂସିତ ହେଉଛି। ତେଣୁ ତୁମର ମନସ୍କାମନା ସର୍ବତ ଭାବରେ ପରିପୂର୍ଣ୍ଣ ହେବ।
ଭଗବାନ ଚନ୍ଦ୍ରମୌଳି ଶିବ ତୁମକୁ ପତି ରୂପରେ ପ୍ରାପ୍ତି ହେବେ। ବର୍ତ୍ତମାନ ତୁମର ତପସ୍ୟାରୁ ବିରତ ହୋଇ ଘରକୁ ଫେରିଯିବା ଉଚିତ ଏବଂ ତୁମ ବାପା ତୁମକୁ ଡାକି ନେବା ପାଇଁ ଅତି ଶୀଘ୍ର ଆସୁଛନ୍ତି। ବ୍ରହ୍ମାଙ୍କର ଶୂନ୍ୟବାଣୀ। କାରଣ ଏଭଳି ତପସ୍ୟା କରିଥିଲେ ମା ଗୌରୀ, ମା ପାର୍ବତୀ। ତେଣୁ ଆମେ ସେଭଳି ତପସ୍ୟା କରିପାରିବା ନାହିଁ ବୋଲି ଆମେ ମାଙ୍କୁ ପୂଜା କରିଦିଉ। ତେଣୁ ମା ଦୁର୍ଗାଙ୍କର ଏଇ ଯେଉଁ ଦ୍ୱିତୀୟ ସ୍ୱରୂପ, ଇଏ କ'ଣ କରେ ନା ଭକ୍ତ ବା ସିଦ୍ଧମାନଙ୍କୁ ଅନନ୍ତ ଫଳ ପ୍ରଦାନ କରେ। ତାଙ୍କୁ ଉପାସନା କଲେ ମଣିଷ ପାଏ କ'ଣ ନା ତପ, ତ୍ୟାଗ, ବୈରାଗ୍ୟ, ସଦାଚାର ଏବଂ ସଂଯମ ତା ପାଖରେ ବୃଦ୍ଧି ପାଏ। ଆଉ ଜୀବନରେ କଠିନରୁ କଠିନ କାର୍ଯ୍ୟ ସରଳରେ ହେଇଯାଇଥାଏ। ତେଣୁ କଠିନ ସଂଘର୍ଷରେ ବି ତାର ମନ କେବେ କର୍ତ୍ତବ୍ୟରୁ ବିଚ୍ୟୁତ ହୁଏ ନାହିଁ। ମା ବ୍ରହ୍ମଚାରିଣୀ ଦେବୀଙ୍କ କୃପାରୁ ସର୍ବତ୍ର ସିଦ୍ଧି ଓ ବିଜୟ ପ୍ରାପ୍ତ ହୁଏ। ଏବଂ ଦୁର୍ଗା ପୂଜାର ଦ୍ୱିତୀୟ ଦିନ ମାଙ୍କର ଏ ସ୍ୱରୂପରେ ଯେଉଁ ଉପାସନା କରାଯାଏ, ସେଇଦିନ ସାଧକର ମନ ସ୍ୱାଧିଷ୍ଠାନ ଚକ୍ରରେ ସ୍ଥିତ ହୁଏ। ଯେଉଁ ଯୋଗୀମାନଙ୍କର ଏ ଚକ୍ରରେ ମନ ଅବସ୍ଥିତ ଥାଏ, ସେ ମାତାଙ୍କର ଅପାର କୃପା ଭକ୍ତି ଲାଭ କରନ୍ତି। ତେବେ ଏଇଠି ଗୋଟିଏ କଥା ଆସିଲା, ମା ଯେତେବେଳେ ତପଚାରିଣୀ ହେଲେ ସେଠି କ'ଣ ହେଇଛି? ତଥା ସମକ୍ଷମ ଦହତା ମନୋଭବಂ ପିନାକିନା ଭଗ୍ନ ମନୋରଥା ସତୀ ନିନିନ୍ଦ ରୂପಂ ହୃଦୟେନ ପାର୍ବତୀ ପ୍ରିୟେଷୁ ସୌଭାଗ୍ୟ ଫଲାହି ଚାରୁତା। କଥାଟି ଏଠି ଆସିଲା, ତପସ୍ୟା ତ କଲେ, ଏ ବର ପ୍ରାପ୍ତ, ୟା ମଝିରେ ଆହୁରି ଗୁଡ଼ିଏ ଘଟଣା ରହିଛି। ବ୍ରହ୍ମଚାରିଣୀ କାହିଁକି ହେଲେ? ଆପଣ ଦେଖିଲେ ଏଠି ଗୋଟେ କଥା, ବ୍ରହ୍ମଚାରିଣୀ କାହିଁକି ହେଲେ? ସେ ତ ସେମିତି ତପସ୍ୟା କରିପାରିଥାନ୍ତେ, ଖାଦ୍ୟ ପାନୀୟ ସବୁ ଛାଡ଼ିକି। ଅର୍ଥ ଏଇଆ ଥିଲା, ତପସ୍ୟା ସେ ଆଗ ସେମିତି କରିଛନ୍ତି, ରାଜକନ୍ୟା ରୂପରେ ଦାସୀମାନଙ୍କୁ ସଖୀମାନଙ୍କୁ ନେଇ ତପସ୍ୟା କରିଛନ୍ତି, ମନ ଭିତରେ ଟିକେ ଭାବ ଆସିଛି। କିନ୍ତୁ ତପସ୍ୟା କରି କରି ସେ ଯେତେବେଳେ ଦେଖିଲେ ରତି ଆଉ କନ୍ଦର୍ପଙ୍କୁ ମଧ୍ୟ ପଠାଯାଇଛି, ଦେବତାମାନେ ଇନ୍ଦ୍ର ପଠେଇଛନ୍ତି, ତାଙ୍କ ଶିବଙ୍କ ତପସ୍ୟା ଭଙ୍ଗ କଲେ ସିଏ ପାର୍ବତୀଙ୍କୁ ଗ୍ରହଣ କରିବେ। କିନ୍ତୁ ସେଠି ହେଲା କ'ଣ ନା କାମଦେବ ଦହନ ହେଇଗଲେ। ଯେତେବେଳେ କନ୍ଦର୍ପ ଦହନ ହେଇଗଲେ, ଭସ୍ମୀଭୂତ ହେଇଗଲେ, ଏ ଘଟଣା ପାର୍ବତୀ ଦେଖୁଛନ୍ତି, ସେ ଜାଣିଗଲେ ଯେ ଜଣେ ସନ୍ନ୍ୟାସୀ, ଯୋଗୀ ସନ୍ନ୍ୟାସୀଙ୍କୁ ପାଇବା ପାଇଁ ଜଣେ ରାଜକନ୍ୟା ରୂପରେ ତପସ୍ୟା କରିବା ବୃଥା ମାତ୍ର। ତେଣୁ ସେ କ'ଣ କଲେ ନା ପାର୍ବତୀ ଶିବଙ୍କୁ ପାଇବାର ଯେଉଁ ପତି ରୂପରେ ଆଶା କରିଥିଲେ, ତାହା ଦେଖିଲେ ଏଠି ତ ବ୍ୟର୍ଥ ହେଇଗଲାଣି। ତେଣୁ ସେ ହୃଦୟ ଭିତରେ ନିଜର ସୌନ୍ଦର୍ଯ୍ୟକୁ ନିନ୍ଦା କରିବାକୁ ଲାଗିଲେ। କହିବେ ଆଙ୍କ ଆଗରେ ସୌନ୍ଦର୍ଯ୍ୟ କିଛି କାମ କରିବନି। ଆମର ଗୋଟେ ଭଲ କଥା ଅଛି, ଯୌବନେ ମର୍କଟି ରମ୍ଭା, କିନ୍ତୁ ଯିଏ ଚିରଯୋଗୀ ତା ଆଗରେ ମର୍କଟି କ'ଣ ରମ୍ଭା ଆସିଲେ ବି କ'ଣ ଫରକ ପଡୁଛି? ତା ଆଗରେ କିଛି ଫରକ ପଡ଼ିବନି। କାରଣ ସୌନ୍ଦର୍ଯ୍ୟ ସେତିକି ବେଳେ ସାର୍ଥକ ହୁଏ ଯେତେବେଳେ ତା ପ୍ରିୟତମଙ୍କର ବା ପତିଙ୍କର ପ୍ରୀତି ଉତ୍ପନ୍ନ କରେ। ଆମେ ଖାଲି ମୁହଁରେ ଗୁଡ଼ାଏ ବହଳେ ଆଙ୍ଗୁଠି ଉଚ୍ଚାର ଲଗେଇ ଦେଇକିରି ବୁଲୁଥିବା ନା, ଆଉ ଲାଭ କ'ଣ ଏହା ଦ୍ୱାରା? ପ୍ରକୃତ ସୁନ୍ଦର କାହାକୁ କୁହନ୍ତି? ମୁହଁରେ ପୁଳେ ବୋଳି ହେଇକିରି ଏସବୁ ତ ବୋଳା ରାଜକନ୍ୟା, ୟାଙ୍କ ପାଖରେ କ'ଣ ଅଭାବ ଅଛି? ତେଣୁ ସେ କ'ଣ କଲେ, ଯାହା ବର୍ଣ୍ଣନା କରାଯାଇଛି ଭାଗବତଙ୍କ ଦ୍ୱାଦଶ ସ୍କନ୍ଧରେ ଦେଖିବେ ଆପଣମାନେ, ବୈଷ୍ଣବ ବିବେଚନା ନିଷ୍କର୍ମରୁ ସୁତ ପୌରାଣିକ ପ୍ରଥମ ପ୍ରଧାନ ଶ୍ରେଷ୍ଠ ବୈଷ୍ଣବ ଚୂଡ଼ାମଣି ରୂପରେ ଏକଥା କହିଲେ ଯେ ବୈଷ୍ଣବାନାମ ୟଥା ଶମ୍ଭୁ। ପୁଣି ରାସ ପଞ୍ଚାଧ୍ୟାୟ, ଦକ୍ଷ ଯଜ୍ଞ, ହଁ, ତାପରେ ତ୍ରିପୁରାସୁର ପ୍ରସଙ୍ଗ ଭଳି ବହୁ ମହନୀୟ କଥା ବା ଗାଥାରେ ମୁଖ୍ୟତଃ କାଳିଦାସୀ ଅନୁଚିନ୍ତାରେ ପ୍ରଥମାଶ୍ରମ ଯାହା ହେଉଛି ବ୍ରହ୍ମଚର୍ଯ୍ୟ, ଏବଂ ଏଇ ବ୍ରହ୍ମଚାରିଣୀ ବେଶରେ ହିଁ ଶଙ୍କରଙ୍କର ପାର୍ବତୀଙ୍କୁ ଅନୁରାଗରେ ପରୀକ୍ଷା ପାଇଁ ଚତୁର୍ଥ ସର୍ଗ ପରେ ବ୍ରହ୍ମଚାରିଣୀଙ୍କୁ ପାଇବା ପାଇଁ, ଜଣେ ବ୍ରହ୍ମଚାରୀଙ୍କୁ ପାଇବା ପାଇଁ ତାଙ୍କୁ ବ୍ରହ୍ମଚାରିଣୀ ହେବା ଏବଂ ସର୍ବଦେବଦେବୀଙ୍କ ନମସ୍ୟା ହେବା। ତେଣୁ ସେ କ'ଣ କଲେ ନା ବ୍ରହ୍ମଚାରିଣୀ ବେଶରେ ତପସ୍ୟା କଲେ ବା ତପଚାରିଣୀ ହେଲେ ବା ବ୍ରହ୍ମଚାରିଣୀ ବୃତ୍ତିକି ଆପଣେଇଲେ, କମଣ୍ଡଳୁ ଧରିଲେ।
ହଁ, ଆମର ଯେମିତି କହନ୍ତିନି, ଆମ ଗୋଟାଏ ବଢ଼ିଆ କଥା ଆସିଛି ଲୋକ କଥାରେ, ବାବୁଲା ବୋଉ ନ ସହି ଦାଉ ଯିବି ବାବାଜୀ ହୋଇ, ତୁମେ ନାଥ ବାବାଜୀ ହେଲେ ତୁମ ମାତାଜୀ କାହିଁ, ଆରେ ତମ ଚିମୁଟା କାହିଁ? ସେ ଗଲା ଚିମୁଟା ଧରିଲେ ଚାଲିଲେ ଆଉ କ'ଣ। ତେଣୁ ଦାଉନ। କିନ୍ତୁ ଏଠି କ'ଣ ନା ଇଏ ଏକମାତ୍ର ଜନ୍ମରୁ ହିଁ ସେ ଆସିଛନ୍ତି, ଆରମ୍ଭରୁ ସେଇ କଥାକୁ ମନ ଭିତରେ ଧାରଣା କରି ସତୀ ଜନ୍ମରୁ ଯେତେବେଳେ ଶରୀରକୁ ତ୍ୟାଗ କରିଛନ୍ତି। ତେଣୁ ଦ୍ୱିତୀୟ ଶକ୍ତି ତତ୍ତ୍ୱ ବ୍ରହ୍ମଚାରିଣୀଙ୍କର ଯେଉଁ ଅବତାର ଅୟମ ଆରମ୍ଭ ହୁଏ, ତେଣୁକରି ଏଠି କୁମାର ସମ୍ଭବ ସୁନ୍ଦର କଥା କହିଛନ୍ତି, ତାଂ ନାରଦ କାମଚରଃ କଦାଚିତ କନ୍ୟାಂ କେଲ ପ୍ରେକ୍ଷ୍ୟ ପିତୁଃ ସମୀପେ ସମାଧି ଦେଶୈକ ବଧୂଂ ଭବିତ୍ରୀଂ ପ୍ରେମ୍ଣା ଶରୀରାର୍ଦ୍ଧ ହରିହରସ୍ୟ। ନାରଦ ଦିନେ ସ୍ୱ ଇଚ୍ଛାରେ ଭ୍ରମଣ କରିବାକୁ ଆସି ସେ କନ୍ୟାକୁ ତାଙ୍କ ପିତାଙ୍କ ନିକଟରେ ଦେଖି ସ୍ନେହରେ କହିଲେ, ଏ ଝିଅଟି ଶିବଙ୍କର ଏକମାତ୍ର ଅର୍ଦ୍ଧାଙ୍ଗିନୀ ବା ପତ୍ନୀ ହେବ। ଏଠି ଗୁରୁ ନାରଦ ଏଠି ମନ୍ତ୍ର ପଢେଇ ଦେଇ ଯାଇଛନ୍ତି। ଆଉ ଏ ବେଶରେ ଏକ କୁମାରୀ କନ୍ୟାର ଏବଂ ଚତୁରାଶ୍ରମର ପ୍ରଥମ ସୋପାନ ହେତୁ ଏହା ମଧ୍ୟ କୁମାରୀ ବୟସର ପରିପାଟି ନେଇ ଆଭୂଷଣ ହୁଅନ୍ତି। ଆଉ ଏକ ତପସ୍ୱିନୀ ବେଶ, ତପସ୍ୱିନୀ ବେଶରେ ବିଶ୍ୱ ଦର୍ଶନରେ ଜଣେ କନ୍ୟା ନିଜର ତପଶ୍ଚର୍ଯ୍ୟା ଯୋଗୁଁ ଏବଂ ବ୍ରହ୍ମଚର୍ଯ୍ୟର ପ୍ରଚଣ୍ଡତାର ଐକ୍ୟ ପ୍ରଭାବରୁ ସର୍ବଜନ ମାତା ହେବାର ସୌଭାଗ୍ୟ ନିଏ ବା ଗୌରବ ନିଏ। ସର୍ବଜନ ମାତା ହେଇଗଲେ ମା କେବଳ ତପସ୍ୟା ଯୋଗୁଁ। ତେଣୁ ଦକ୍ଷିଣ ଭାରତର ବା ସତୀଙ୍କ ଅନ୍ତିମ ଖଣ୍ଡ ଯାହା କନ୍ୟାକୁମାରୀ, ଯୋଉଠି ଶିବଙ୍କୁ ପ୍ରାପ୍ତି ବିନା ମା କୁମାରୀ ରହିବାର ପ୍ରତିଜ୍ଞା କରନ୍ତି, ଯୋଉଠି ମା ପ୍ରତିଜ୍ଞା କରନ୍ତି ଜନମ କୋଟି ଲଗି ରଗର ହମାରି, ବରଉଁ ଶମ୍ଭୁ ନଚ ରହଉଁ କମାରୀ। କୋଟି କୋଟି ଜନ୍ମ ମୋର ବିତି ଯାଉ, ଯଦି ମୁଁ ଶିବଙ୍କୁ ପାଇବିନି, ଶିବ ମତେ ପ୍ରାପ୍ତି ହେବେ ନାହିଁ, ତାହେଲେ ମୁଁ କୁଆଁରୀ ହେଇକି ରହିବି। ଯେତେ ଜନ୍ମ ବିତୁଛି ବିତି ଯାଉ, ଯଦି ପାଇବି ତ ଶିବ। ଏମିତି ବିଷ୍ଣୁଙ୍କ କଥା ମଧ୍ୟ ଆସିଥିଲା ନା, ଶିବଙ୍କୁ ହିଁ ବରଣ କରିବି। ତେଣୁ ଶିବ ପ୍ରେମରେ ଅନୁପ୍ରାଣିତ ହେବାକୁ ନାରଦଙ୍କ ଠାରୁ ସପ୍ତର୍ଷିଙ୍କ ପର୍ଯ୍ୟନ୍ତ ମହାବିଷ୍ଣୁଙ୍କର ପ୍ରାକ କଥାକୁ ପୂର୍ଣ୍ଣ ରୂପାୟନ କରିଦିଅନ୍ତି। କିନ୍ତୁ ସେଇଠି ଗୋଟିଏ କଥା କହିଛନ୍ତି ସତୀ, ଯାହାକି ଆଗରୁ ମଧ୍ୟ କହିଥିଲେ ଶ୍ରୀରାମଚରିତ ମାନସରେ, ସତୀ ମରତ ହରି ସ୍ତନବରୁ ମାଗା, ଜନମ ଜନମ ଶିବ ପଦ ଅନୁରାଗା। ମୁଁ କେବଳ ଶିବଙ୍କୁ ହିଁ ଗ୍ରହଣ କରିବି। ଆଉ ଯାହା ଯୋଉ କଥାଟି କହିଥିଲେ, କୋଟି କୋଟି ଜନମ କୋଟି ଲଗି ରଗର ହମାରି, ବରଉଁ ଶମ୍ଭୁ ନଚ ରହଉଁ କୁମାରୀ, ସେଇଥିପାଇଁ ଦକ୍ଷିଣ ଭାରତର ସତୀଙ୍କର ଯେଉଁ ଅନ୍ତିମ ଖଣ୍ଡ ଯାହାକି କନ୍ୟାକୁମାରୀଙ୍କର ଆରାଧନା କରାଯାଉଛି, କୁମାରୀ କନ୍ୟାକୁମାରୀ, ଯାହାକୁ କୁମାରିକା ବୋଲି କୁହାଯାଏ। କୁମାରିକା ଠାରୁ କାଶ୍ମୀର ଯାଏ କୋଟି କୋଟି ଜନମନ ମନେ ପଡ଼ିଯାଏ। ତେଣୁ ଏଇ ଯୋଉ ପ୍ରତି ପ୍ରାରବ୍ଧର ଲବ୍ଧ ସମ୍ପତ୍ତି ଲୁବ୍ଧ ମଧୁମକ୍ଷିକା ଭଳି ମା ବ୍ରହ୍ମଚାରିଣୀ ହେଇ ଶୈଳପୁତ୍ରୀ ହେବାର ଦ୍ୱିତୀୟ ପର୍ଯ୍ୟାୟରେ ତପସ୍ୱିନୀ ବା ବ୍ରହ୍ମଚାରିଣୀ ଯେ ସତୀ ତତ୍ତ୍ୱକୁ ଦ୍ୱିତୀୟ ପୂଜାରେ ପାର୍ବଣର ମହାନ ରୂପ ନିଅନ୍ତି, ତା ହେଉଛି ଆଜି ଦ୍ୱିତୀୟ ଦିବସୀୟ ପୂଜା। କ'ଣ ନା ବ୍ରହ୍ମଚାରିଣୀ ସ୍ୱରୂପର ପୂଜା। ଅଚଳ ବା ସ୍ଥିର ପ୍ରଜ୍ଞା ବା ସ୍ଥିରରୁ ଶ୍ରଦ୍ଧା, ଶ୍ରଦ୍ଧାଙ୍କ ବ୍ରହ୍ମଚର୍ଯ୍ୟ ବ୍ରତରୁ 33 କୋଟି ଦେବତାଙ୍କ ସେନାପତି ଯେ କି ପ୍ରଥମ ବ୍ରହ୍ମଚାରୀ, ସିଏ କାର୍ତ୍ତିକେୟଙ୍କୁ ଜନ୍ମ ଦିଅନ୍ତି ମା। ଏଠି ବ୍ରହ୍ମଚାରୀ ବ୍ରହ୍ମଚାରିଣୀ କହିଲେ ଗୁଡ଼ିଏ ନଖ ଚୁଟି ଦାଢ଼ି ବାଳ ଇଏ ସବୁ ଛାଡ଼ି ବା ଯେଇ ଜଙ୍ଗଲରେ ବୁଲେ ତାଙ୍କୁ ବ୍ରହ୍ମଚାରୀ କୁହାଯାଏନି। ଘର ସଂସାର ତ୍ୟାଗ କରିଦେଇ ବୁଲେ ତାକୁ ବ୍ରହ୍ମଚାରୀ କୁହାଯାଏନି। ଏ ତ ବ୍ରହ୍ମଚାରୀ ହେଲେ ବ୍ରହ୍ମଚାରିଣୀ ତପସ୍ୟା କଲେ, ତପସ୍ୟା କଲେ ଶଙ୍କରଙ୍କୁ ପାଇଲେ, ପୁଣି ସନ୍ତାନ ଜନ୍ମ କଲେ। କିଏ ସେ? କାର୍ତ୍ତିକେୟ। ତାଙ୍କଠାରୁ କାର୍ତ୍ତିକେୟ ଜନ୍ମ ନା, କାର୍ତ୍ତିକେୟ ମାତା ଗଣେଶ ମାତା, ବଢ଼ିଆ କଥା ନୁହଁ? ଆଉ ଆମେ ଭାବିବା ଯଦି ସେଭଳିଆ ଖାଲି ଗୋଟେ ନିଶ ଦାଢ଼ି ଛାଡ଼ିଦେଲେ ଆମେ ବାଜି ହେଇଗଲେ, ଭୁଲ କଥା।
ରତି ନ କରିଣ ବଳଦ କେବେ ଯତି ହେଲେଣି, ନିଶ ଦାଢ଼ି ଛାଡ଼ି ଭାଲୁଏ ବୈକୁଣ୍ଠ ଗଲେଣି। ହେଲାଣି କେବେ ସମ୍ଭବ ଇଏ? ନିଶ ଦାଢ଼ି ତ ଭାଲୁମାନଙ୍କର ପ୍ରବଳ, ତାହେଲେ ତ ସମସ୍ତେ ବୈକୁଣ୍ଠ ପଳେଇ ଯାଆନ୍ତେ, ଭାଲୁ ସଂଖ୍ୟା ଲୋପ ପାଇଯାଆନ୍ତା। ଆଉ ବଳଦ ତ କେବେ ରତି କରେନି, ସେ କ'ଣ ଯତି ହେଲାଣି ନା କ'ଣ? ତାକୁ ଯୋଗୀ କିଏ କହିବେ ନା? ତେଣୁ ଏଇଠି ଗୋଟିଏ କଥା, ମାଙ୍କ ବ୍ରହ୍ମଚାରିଣୀ ବେଶର ପରୀକ୍ଷା ଜୟା ବିଜୟାଙ୍କ ସମ୍ମୁଖରେ ବଦ୍ରିନାଥର ମହାନ ତୀର୍ଥସ୍ଥଳୀ ଭକ୍ତି ରୂପିଣୀ ଗଙ୍ଗାଙ୍କ ମାନେ ଗମ୍ଭୀର କୋଳରେ ସ୍ୱୟଂ ଶଙ୍କର ବ୍ରହ୍ମଚାରୀ ଏଇ ବ୍ରହ୍ମଚର୍ଯ୍ୟ ବ୍ରତର ପ୍ରଚଣ୍ଡ ପରୀକ୍ଷାରୁ ଉତ୍ତୀର୍ଣ୍ଣ କରିଛନ୍ତି। ଆଉ ସେ ପରୀକ୍ଷାରେ ମଧ୍ୟ ମା ପାସ୍ କରିଛନ୍ତି। ମହାପ୍ରଭୁଙ୍କର ପରୀକ୍ଷା ଇଏ। ତେଣୁ କାଳିଦାସ 9ଟି ଶ୍ଲୋକରେ ଅଷ୍ଟମ ଯୋଗର ଅନ୍ତ ଘଟେଇ ନବଧା ଭକ୍ତି, ନବଦ୍ୱାର, ସଂଯମ ଏସବୁର ସୋପାନକୁ ଅତିକ୍ରମ କରେଇ ବ୍ରହ୍ମଚାରୀ ଓ ବ୍ରହ୍ମଚାରିଣୀ ଉଭୟଙ୍କ କଥୋପକଥନ ନେଇ ଯେଉଁଦିନ ନିର୍ଯାସ ଦିଅନ୍ତି, ତା ଏଯାବତ ଶକ୍ତି ଓ ଶଙ୍କର ତତ୍ତ୍ୱର ହୃଦୟ ବା ପ୍ରାଣ ହେଇ ରହିଛି। ଶକ୍ତି ବିନା ଶଙ୍କର ଅଧା, ଆଉ ଶଙ୍କର ବିନା ଶକ୍ତିଙ୍କର ଅସ୍ତିତ୍ୱ ହିଁ ନାହିଁ। ତେଣୁ ବ୍ରହ୍ମଚାରିଣୀ ରୂପରେ ମା ପାର୍ବତୀ ନିଜର ଅବିଚଳା, ଅବିରଳା, ମେଧା, ଶ୍ରୁତି ସମ୍ପନ୍ନା, ପ୍ରେମା, ନିର୍ଭରା, ଅନପାୟନୀ, ସବୁଠାରୁ ବିଶୁଦ୍ଧ ଶୈବ ଭକ୍ତିର ଯେଉଁ ମହାସାଗରକୁ ସେଇ ଶିବଙ୍କ କୃପାରୁ ହିଁ ପାର ପାଇଛନ୍ତି। ତେଣୁ ଯାହାଙ୍କ ମହିମାକୁ ସନ୍ଥ ତୁଳସୀ ଶ୍ରଦ୍ଧା ବୋଲି କହିଛନ୍ତି। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ। ଗୀତାରେ ମଧ୍ୟ ସେୟା କହିଛନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଭାଗବତରେ ମଧ୍ୟ କହିଛନ୍ତି, ଶ୍ରଦ୍ଧା ନଥାଏ ଅନ୍ତର୍ଗତେ, ଶ୍ରଦ୍ଧା ବିହୀନ କର୍ମ ଯେତେ, ହରିଚରଣେ ଯାର ଶ୍ରଦ୍ଧା। ନୀତି କଥାରେ ମଧ୍ୟ ସେ ଆସିଛି, ଶ୍ରଦ୍ଧା ସର୍ବଜନ ଧନ। ସର୍ବଜନଙ୍କ ଧନ ହେଉଛି ଶ୍ରେଷ୍ଠ ଧନ ଶ୍ରଦ୍ଧା। ତେଣୁ ମା ହିଁ ବ୍ରହ୍ମଚାରିଣୀ ରୂପରେ ଶ୍ରଦ୍ଧା ଏବଂ ବ୍ରହ୍ମଚର୍ଯ୍ୟର ସମନ୍ୱୟକାରିଣୀ। ଦୁଇଟି ସଂଯୋଗ ବିଯୋଗ ହେତୁ ପ୍ରତ୍ୟେକ ଜୀବ ସମ ପରିମାଣରେ ସୁଖୀ ଆଉ ସମ ପରିମାଣରେ ଦୁଃଖୀ ହୁଅନ୍ତି। ତେଣୁ ଆଜିର ଏ ବ୍ରହ୍ମଚାରିଣୀ ଉପାସନା ମା'ଙ୍କୁ ଆମେ ଉପାସନା କଲେ ବ୍ରହ୍ମଚର୍ଯ୍ୟ ରକ୍ଷା ହୁଏ। ଯାହାର ବ୍ରହ୍ମଚର୍ଯ୍ୟ ରକ୍ଷା ହୁଏ, ବ୍ରହ୍ମ ରକ୍ଷା ହୁଏ, ସେ ସେତେ ତେଜିଆନ ହୁଏ ଆଉ ଅମୋଘ ଫଳପ୍ରାପ୍ତି ହେବା, ଶିବଙ୍କ କୃପା ଆମେ ନିଶ୍ଚିତ ପାଇବା। ତେବେ ଏଇଠି ଆମେ କଥା ପ୍ରବାହକୁ ଆଜି ସାଙ୍ଗ କରିବା। ଆସନ୍ତାକାଲି ପୁଣି ଆସିଯିବା ଚନ୍ଦ୍ରଘଣ୍ଟା। ପ୍ରଥମಂ ଶୈଳପୁତ୍ରୀ ତ ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟା ସ୍ୱରୂପରେ ମାଙ୍କୁ ପୂଜା କରାଯାଏ। ଚନ୍ଦ୍ରଘଣ୍ଟା ସ୍ୱରୂପରେ କାହିଁକି ପୂଜା କରାଗଲା ଆମେ ଆସନ୍ତାକାଲି ଆଲୋଚନା କରିବା। ତେବେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଆଉ ଏକ କୁଆଡ଼େ ଯାଆନ୍ତୁନି, ଅଳ୍ପ ସମୟରେ ଆମେ ଆସିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ବର୍ଷା ଛାଡ଼ି ଯାଇଛି, ଏ ଟିପି ଟିପି ପକାଉଥିଲା, ବର୍ଷା ନାହିଁ। ତେବେ ଆଉ ଯଦି ବର୍ଷା ହେଲା ସେଥିପାଇଁ କ୍ଷମା କରିବେ। ଆଉ ଇଏ ବର୍ଷାକୁ ବଡ଼ ଇଏ ତ ଲଘୁଚାପ ବର୍ଷା, କୁଆଡ଼େ ଥିବ ଅଚାନକ ଦୌଡ଼ି ଆସୁଛି, ସତେ ଯେମିତି ଭୋଗ ଥୁଆ ହେଇଛି ଖାଇବ ବୋଲି ଦୌଡ଼ି ଆସୁଛି। ଆଉ ଆସିବ ସିଏ, ଆଉ ତାକୁ କ'ଣ ମନା କରିବା। ତେବେ କିନ୍ତୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ପୁଣି ଭକ୍ତମାନଙ୍କ ଗହଣରେ ସାମିଲ ହେବା। ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।